ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି। ଆରମ୍ଭ କରିବା, ଆପଣମାନେ ଅପେକ୍ଷା କରିଛନ୍ତି। ଆଳତି ପରେ ଭକ୍ତଙ୍କ ସହିତ ସେ ଭକ୍ତିର କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ ଆଉ କୋଉଠୁ ଆସିଛନ୍ତି?
ଗଜେନ୍ଦ୍ର ନାୟକ, ରାମ୍ପୋ ଗାଁ, ମାର୍କୋଣା, ବାଲେଶ୍ୱର ଜିଲ୍ଲା।
କି ଗାଁ?
ରାମ୍ପୋ ଗାଁ।
ରାମ୍ପୋ।
ଆଜ୍ଞା।
ଏ ଗାଁ ନାଁ କ'ଣ ଏମିତି ଗୋଟେ ରାମ୍ପୋ?
ହଁ, ଯାହା ପୁରୁଣା କାଳରୁ ଅଛି, ମୁଁ ତ ଜାଣିନି, ରାମ୍ପୋ ଗ୍ରାମ ଅଛି ଆଉ।
ହଁ, ହଉ, ଭଲ ଲାଗୁଛି ଶୁଣିବାକୁ। ଆଜି ପୁରୀ ଆସିକି ଜଗନ୍ନାଥ ଦର୍ଶନ କରି ରହିବେ ନା ପଳେଇବେ?
ନା, କାଲିରୁ ଆସିଥିଲୁ, କାଲି ଯିବୁ।
କାଲି ଆସିଲେ କାଲି ଯିବେ? କେମିତି କାଲି ଆସିଲେ କାଲି କିଏ ଯିବେ?
କାଲି ଆସିଥିଲୁ, ଆଜି ରହିଲୁ, କାଲିକି ଯିବୁ।
ଅନୁଭୂତି କ'ଣ କହିବା ପାଇଁ ଥିଲା ଇଚ୍ଛା ମନରେ?
ଅନୁଭୂତି ଅନେକ ଅଛି, କହିକି ତ ସାରି ହେବନି। ତ ରିସେଣ୍ଟ ଅନୁଭୂତି ଗୋଟେ, ମୋ ସ୍ତ୍ରୀର କୁଣ୍ଡିଆ ରୋଗ, ମାନେ ଏଲୋପାଥିକ ଆୟୁର୍ବେଦିକ ଔଷଧ ଦେଇ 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 ମୁଁ ନୟାନ୍ତ ହେଇଗଲା ପରେ ଛାଡ଼ିଲାନି। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖିଲି, ମହୋଦଧିରେ ସ୍ନାନ କଲେ ଛାଡ଼ିଯିବ। ତେଣୁ ମହୋଦଧିରେ ସ୍ନାନ କଲା ପରେ ଟୋଟାଲ ଛାଡ଼ି ଯାଇଛି। ଆଜି ବି ମୋ ସ୍ତ୍ରୀ ଅଛି, ଆସିଛୁ, ପରିବାର ସହିତ ଆସିଛୁ। ଦ୍ୱିତୀୟ କଥା, 1999 ବାତ୍ୟାରେ ମୋର ସବୁ ସଫା ହେଇଯାଇଥିଲା, କିଛି ନଥିଲା। ମୁଁ ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ ଆଜି ମୋର ସବୁ ଠିକ୍ଠାକ୍ ଅଛି, ତ ବହୁତ ଭଲରେ ଅଛି।
ଶୁଣନ୍ତୁ ଶୁଣନ୍ତୁ, ଭଲ କଥା ଟିକେ କହିଲେ। ତୀର୍ଥରାଜ ମହୋଦଧି ଜଳରେ ସ୍ନାନ କରିବା ଦ୍ୱାରା ଚର୍ମ ରୋଗ ଯାହା ନାଶ ଯାଏ, ଆପଣ ଶୁଣିଥିଲେ ବୋଲି ଆପଣ ଅନୁଭବ କଲେ ସ୍ତ୍ରୀଙ୍କ ପକ୍ଷରେ ଆଉ ସେ ରୋଗ ନାହିଁ। କିନ୍ତୁ ମହାବାତ୍ୟା 1999 ମସିହା ମହାବାତ୍ୟାର ଯେଉଁ ପ୍ରଳୟଙ୍କାରୀ ସମସ୍ତଙ୍କୁ କ୍ଷୟକ୍ଷତି କରିଦେଇଥିଲା, କ'ଣ କ'ଣ ଆପଣଙ୍କର କ୍ଷତି ହେଇଥିଲା, କ'ଣ ହରେଇଥିଲେ, କ'ଣ ପାଇଲେ?
ମୋ ଘର, ସମ୍ପତ୍ତି, ଗୋରୁ ଗାଈ ସବୁ କିଛି ନଷ୍ଟ ହେଇଯାଇଥିଲା। ମୁଁ ଛେଣ୍ଡା କନା ପିନ୍ଧୁଥିଲି। ମୁଁ ଜାଣିନଥିଲି ଯେ ଛୋଟିଆ ପିଲା ଦିଟାକୁ ନେଇକି ମୁଁ ଦିନେ ଜୀବନ ବାନ୍ଧିବି। ଆଜି ଦ୍ୱିତଳ ପ୍ରାସାଦରେ ଅଛି, ଗାଡ଼ି ଘୋଡ଼ା ମାନେ ବହୁତ ଭଲ ପ୍ରପାର୍ଟିରେ ଅଛି। କେବଳ ଠାକୁରଙ୍କ କୃପା, କାହାରି ନଷ୍ଟ କରିନି, ଠାକୁରଙ୍କ ଦୟାରୁ ଆଜି ଆସିକି ଏଠି ପହଞ୍ଚିଛି। ସବୁଠୁ ବଡ଼
ବର୍ତ୍ତମାନ ଯେଉଁଠି ଆପଣ ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ, ବିଶାଳ ପ୍ରାସାଦରେ ଆପଣ ରହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା। ସବୁଠୁ ବଡ଼ ଅନୁଭୂତି ମୋ ପିଲାର ଦିନର ଅନୁଭୂତି। ତୁମେବ ବ୍ରହ୍ମା ବିଷ୍ଣୁ ତୁମେବ, ତୁମେବ ଦେବ ମହେଶ୍ୱର। ମୋ ମା ହେଉଛନ୍ତି ଆଖଣ୍ଡଳମଣିଙ୍କର ଏକଦମ ସିଦ୍ଧ ଭକ୍ତ। ଆଖଣ୍ଡଳମଣି କହିବେ, ଆଖଣ୍ଡଳମଣି ଯାହା କରିବେ। ମୋ ତଳେ ଜଣେ ଭାଇ, ସେ 6 ମାସର ପିଲା, ସବୁବେଳେ କାନ୍ଦେ, ତା ପେଟରେ ଗୋଟେ କଳା ଗାର ଚାରିକଡ଼ ବୁଲେ। ସେ ଭଦ୍ରକରେ ଚାନ୍ଦବାବୁ ଡାକ୍ତର ଥିଲେ, ବିଭିନ୍ନ ଡାକ୍ତର, ବାପା ଘୁରେଇ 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 ସେତେବେଳକୁ ଆଶା ଛାଡ଼ି ଦେଇଥିଲେ ପୁଅ ମରିଯିବ, ପୁଅ ବଞ୍ଚିବ ନାହିଁ। କିନ୍ତୁ ଦିନକ ଦିନେ ରାତିର କଥା, ମୁଁ ମୋ ଜେଜେମା ପାଖରେ ଶୁଏ। ରାତିରେ ଆମେ ପରିସ୍ରା କରିବା ଉଠିଲା ବେଳେ ଦେଖିଲୁ ଯେ ବାପା ଘରେ ଗୋଟେ ଆଲୁଅ ଜଳୁଛି। ସେ ବହୁତ ବିରକ୍ତି ହେଇଯାଇଥିଲା, କହିଲା କ'ଣ ରାତିରେ ବେମାରିଆ ଛୁଆଟାକୁ ଧରି ଶୋଇଛି, ଆଲୁଅ ଜାଳିଛି। ସକାଳ ହଉ କଥାବାର୍ତ୍ତା, ଆମେ ଶୋଇନାହୁଁ। ମୋ ଜନ୍ମିତ ମା ଯିଏ ବୋଉଟାକୁ, ସେ ଉଠିକି ଡାକିଲେ। ଡାକିଲା ପରେ ଜେଜେମା ମୁଁ ଆସିଲୁ। ଆସିଲା ପରେ ସବୁ ଉଠିଲେ ଘର ସାରା। ଦେଖିଲା ବେଳକୁ ପୁଅ ଶୋଇଯାଇଛି ଶାନ୍ତ ଭାବରେ, ତା ନାହିରେ ଗୋଟେ ଚନ୍ଦନ ଟୋପା ପଡ଼ିଛି, ଚାରିଆଡ଼େ ଠିକିରିକି ପଡ଼ିଛି ଏବଂ ଦୀପଟିଏ ଜଳୁଛି ସେଠି, ମରିବା ପାଖରେ ଦୀପ ଥିଲା। ମା ଜେଜେମା କହିଲେ, ମୁଁ ତ ଭାବିଥିଲି ତୁ ଚୁଙ୍ଗି ଜାଳିଛୁ। ନାଇଁ, ମୁଁ କିଛି କରିନି, ଆଖଣ୍ଡଳମଣି ସବୁ କରିଛନ୍ତି। ଆଖଣ୍ଡଳମଣିଙ୍କ ବଡ଼ ଭକ୍ତ, ମାନେ ବହୁତ ବଡ଼ ଅନୁଭୂତି। ମୋ ପିଲାଦିନର କଥା, ମୋ 9 ବର୍ଷର କଥା ସେତେବେଳେ। ତ ସେ ତ ଅନୁଭୂତି ସମସ୍ତେ ଥାଏ।
ପ୍ରକୃତରେ ବାବା ମଣିଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ଯେମିତି ପ୍ରଭୁଙ୍କୁ ବିଶ୍ୱାସ, ଜଗନ୍ନାଥଙ୍କୁ ବିଶ୍ୱାସ ଅଛି। ଆପଣ ସେଇ ମଣି ବାବାଙ୍କର ବିଶ୍ୱାସରୁ ପ୍ରଭୁଙ୍କ ପାଖରେ ଆସି ବିଶ୍ୱାସକୁ ରଖିଛନ୍ତି। ଅନେକ ଅନୁଭବ ଥିବ, କହିଲେ ତ ରାତି ପାଇଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ଅନୁଭବ ପାଇଥାଏ, ରାତି ପାଇଯିବ, ଦିନ ସରିଯିବ ପଛେ ତା ତୁଣ୍ଡରୁ ଅନୁଭୂତି ସରିବ ନାହିଁ। କାରଣ ପ୍ରଭୁଙ୍କ କଥା ଅନନ୍ତ, କେଉଁଠୁ ଆରମ୍ଭ କେଉଁଠୁ ଶେଷ କେହି ବି କହିପାରିବେ ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି, ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି, ସଞ୍ଜୀବ କୁମାର ମହାପାତ୍ର ମୋ ନାଁ। ମୁଁ ଏଇଟା 2022 ସାଲର ଗୋଟେ ଘଟଣା। ମୋତେ ଡକ୍ଟର କହିଲେ ଆପଣଙ୍କର ହାର୍ଟ ଅଛି କି ନାହିଁ, ଅମରି ହସ୍ପିଟାଲକୁ ଆସନ୍ତୁ। ମୁଁ ଅମରି ହସ୍ପିଟାଲକୁ ଗଲି, ସେ ଟେଷ୍ଟ କଲେ, କହିଲେ ଆପଣଙ୍କୁ 2ଟା ବ୍ଲକେଜ୍ ଅଛି, ତାପରେ ଟ୍ରିଟମେଣ୍ଟ ହୁଅନ୍ତୁ। ମୁଁ ତ ପଇସା ଧରିକି ଯାଇନଥିଲି। ମୁଁ ଫେର ଆସିକିରି ବେଡ଼୍ରେ ଆଡ଼ମିଟ୍ ହେଇକି ବୋଲେ ଆଜ୍ଞା ଜଲ୍ଦି ରିଲିଫ୍ କରିଦିଅନ୍ତୁ ମୋତେ। ମୁଁ ଟ୍ରେନ୍ରେ ଟାଇମ୍ ମୋର 5:15, କିନ୍ତୁ ମୋତେ ରିଲିଫ୍ କଲେ 5:10ରେ। ମୁଁ ତାହେଲେ ତ ଆଉ ଟ୍ରେନ୍ ଧରିପାରିବିନି। ବହୁତ କଷ୍ଟରେ, ହେ ଭଗବାନ, ପିଲାଦିନରୁ ଆପଣଙ୍କୁ ଯଦି ସେବା କରିଛି, ମୋ ଘର ପାଖରେ ମୁଁ ଜଗନ୍ନାଥ ପିଲାଦିନୁ ଜଗନ୍ନାଥ ମନ୍ଦିର ଯାଏ ଏବଂ ତାଙ୍କରି ଦୟାରେ। କିନ୍ତୁ ଆଶ୍ଚର୍ଯ୍ୟ କଥା, 5:25ରେ ପହଞ୍ଚିଲାକୁ ଟ୍ରେନ୍ କିନ୍ତୁ ଯାଇନଥିଲା। ଜଗନ୍ନାଥଙ୍କୁ ଏବଂ ସେ ରିକ୍ସାବାଲାକୁ କହିଥିଲି, ଯଦି ଆପଣ ଆମକୁ ଟ୍ରେନ୍ ଧରେଇଦେବେ, ମୁଁ 100 ଟଙ୍କା ଆପଣଙ୍କୁ ଦେବି ଅଧିକା, ଚିନ୍ତା ନାହିଁ। ବହୁତ କଷ୍ଟ ଯାଇ ପହଞ୍ଚିଲି, କିନ୍ତୁ ଧାଇଁକି ଗଲାବେଳେ ଟ୍ରେନ୍ ଛାଡ଼ି ଦେଇଥିଲା ଏବଂ ଟ୍ରେନ୍କୁ ଠିକ୍ ଟାଇମ୍ରେ ଯାଇକି ଧରିଲି ବୋଲି ସେତେବେଳେ ମନେ ମନେ ଭାବିଲି, ଯାହା ହଉ ପିଲାଦିନେ ଆଜି ମହାପ୍ରଭୁଙ୍କୁ ଘର ପାଖରେ ସବୁଦିନେ ପୂଜା କରି କରି ଯାଇଥିବାରୁ ଯାହା ହଉ ଆଜି ଜଗନ୍ନାଥ ମୋର ଦୁଃଖ ଶୁଣିଲେ। ସେଥିପାଇଁ ତା ସତ୍ତ୍ୱେ କ'ଣ ମୋର ମିସେସ୍ର ଏ ଭୁବନେଶ୍ୱରରେ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଆଣିଥିଲି ଆଜ୍ଞା, ସେଥିପାଇଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି ଯେ ପ୍ରଭୁ ଯଦି ମୋ ସ୍ତ୍ରୀ ଭଲ ହେଇଯାଏ, ମୁଁ ବି ପ୍ରତି ମାସରେ ଆସିକି ଆପଣଙ୍କୁ ଦର୍ଶନ ମୁଣ୍ଡିଆଟେ ମାରିକି ହେଲେ ଯିବି। ସମର୍ପଣ କରିଦେଇଛି ଆଜ୍ଞା, ପ୍ରତି ମାସରେ ମୁଁ ମୋ ସ୍ତ୍ରୀକୁ ଧରିକିରି ଏଇ ପୁରୀ ଆସୁଛି, ଜଗନ୍ନାଥ ଦର୍ଶନ କରୁଛି।
ଆପଣ ନିଜେ ଆରୋଗ୍ୟ ଲାଭ କରିବା ସହିତ, ଅନୁଭବ ପାଇବା ସହିତ ସ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଆପଣ ସମର୍ପି ଦେଇଥିଲେ ସ୍ତ୍ରୀ ଯେଉଁ ନ୍ୟୁରୋ ପ୍ରୋବ୍ଲେମ୍ ସବୁ ଆଉ ଅଛି ନା ନାହିଁ?
ଆଜ୍ଞା, ଆଜି ନାଇଁ ଆଜ୍ଞା, 70 ଭାଗ କମିଯାଇଛି। ଆସିଛେ ଆଜି ଡକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ଡକ୍ଟର ନାହିଁ। ସେଠୁ ଆମକୁ କାଲି ରାତିରୁ ସ୍ୱପ୍ନ ହେଇଛି ଯେ ତୁ ମୋର ପାଖକୁ ଚାଲି ଆସ, ତୋର ସବୁ ଠିକ୍ ହେଇଯିବ। ସେଥିପାଇଁ ଖୁସିରେ ଆଜ୍ଞା ଆଜି ଫେର ଧାଇଁ ଆସିଛୁ। ଏତେ କଷ୍ଟରେ ଆଜି ଦର୍ଶନ କରିଛୁ, ଯେଉଁଟାକି ଆମ ଜୀବନରେ କେବେ ବି ହେଇନାହିଁ। ବହୁତ କଷ୍ଟରେ ଆଜି ଜଗନ୍ନାଥଙ୍କୁ ମୋର ମିସେସ୍କୁ ଆଣିକି ଦର୍ଶନ କରିଛୁ ଆଜ୍ଞା। ସେ ଜଗନ୍ନାଥଙ୍କର ଦୟା ଘର ପାଖରେ ଅଛି, ସବୁଦିନେ ତାଙ୍କରି ଶରଣ। ପ୍ରତି ମାସରେ ଥରେ ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛି ସାର୍।
ସେମିତି ଜୀବନ ଥିଲା ଯାଏଁ ଆପଣ ଜଗନ୍ନାଥଙ୍କର ହେଇଯାଆନ୍ତୁ, ସେ ଦର୍ଶନରେ ହେଇଯାଆନ୍ତୁ, ଚିନ୍ତାରେ ହେଇଯାଆନ୍ତୁ।
ଆଜ୍ଞା
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଜ୍ଞା।
ପ୍ରଭୁଙ୍କର ଅନେକ ଭକ୍ତ ଯେତେବେଳେ ତାଙ୍କର ଅନ୍ତର ଭିତରୁ ପ୍ରଭୁଙ୍କ କଥା କହିଥାନ୍ତି, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଭକ୍ତଙ୍କର ଭିନ୍ନ ଭିନ୍ନ କଥା ରହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ହଉ ମା, ନା କ'ଣ କୁହନ୍ତୁ?
ଜଗନ୍ନାଥ ସ୍ୱାମୀ ନୟନ ସଂଯୁକ୍ତା ଦର୍ଜି। ସଂଯୁକ୍ତା ଦର୍ଜି।
କୋଉଠୁ ଆସିଲେ?
ବଲାଙ୍ଗୀରନୁ ଆସିଛି।
ବଲାଙ୍ଗୀରରୁ ଆସିଲେ।
ହଁ,
କ'ଣ କହିବେ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ରଖିଛନ୍ତି
କହିବେ? ଥରେ ବୈଷ୍ଣବ ଦେବୀ ଯାଇଥିଲୁ,
ହଁ, ଜୋରେ କୁହନ୍ତୁ।
ବୈଷ୍ଣବ ଦେବୀ ଯାଇଥିଲୁ ଦର୍ଶନ, ବୈଷ୍ଣବ ଦେବୀ ଦର୍ଶନ ସବୁଆଡ଼େ କଲୁ।
ହଁ ହଁ।
ଫିରିଲା ବେଲେ ଦିଲ୍ଲୀ ଷ୍ଟେସନ, ଦିଲ୍ଲୀ ଟ୍ରେନ୍ ଭିତରେ ଗୋଟେ ଭକ୍ତ ଗୋଟେ ବାଲକୃଷ୍ଣ ଭଗବାନକେ ଧରିକରି ଆସୁଥିଲେ। ମୁଇଁ ତାଙ୍କୁ ଦୁଇ ହାତ ଯୋଡ଼ି କରି ଶରଣାପନ୍ନ ହେଲି। ହେ ଭଗବାନ ପ୍ରଭୁ, ହେ ନାରାୟଣ, मैं आपकी शरणागत प्रभु, मैं तो अधम हूँ प्रभु, पापी हूँ, मूर्ख हूँ, अज्ञानी हूँ, क्रोधी हूँ, लोभी हूँ, अहंकारी हूँ।
ଯେତେବେଳେ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି, ବାଳ ଗୋପାଳ ପୂଜା କରୁଛନ୍ତି ନାଇଁ?
आपका हूँ प्रभु। ହଁ, କରୁଛି। ଆର୍ ସେ ଦିଲ୍ଲୀ ଷ୍ଟେସନ ବୃନ୍ଦାବନକେ ଆସୁଥିଲେ ଦିଲ୍ଲୀନୁ ଗୋଟେ ଭକ୍ତ ଆସୁଥିଲେ ବାଲଗୋପାଳ ଭଗବାନକେ ଧରିକରି ଯେ ମୁଇଁ ତାଙ୍କୁ ଦେଖିଲି ଆର୍ ଶରଣାପନ୍ନ ହେଲି।
ହଁ,
ପ୍ରଭୁ आपका श्री चरणରେ ମୋତେ ସ୍ଥାନ दीजिए, मुझे भक्ति दीजिए, मुझे कुछ नहीं चाहिए।
ହଉ ହଉ ହଉ, ନିଶ୍ଚିତ ସେଇ ଭକ୍ତର ଭାବରେ ଯେତେବେଳେ ଆପଣ ରହିଛନ୍ତି ଭକ୍ତି ହିଁ ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ଆମେ ସେ ଭକ୍ତିରେ ହିଁ ରହିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭବର ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
জয় ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
আমি কলকাতা থেকে এসেছি, টালিগঞ্জ থেকে। আমি সবসময় ঠাকুরের কথা শুনেছি, কিন্তু এখানে এলে যে সত্যিই আমাদের মনে এত পবিত্রতা আপনি আপ চলে আসে, সেটা বিশ্বাস হয়ে গেল আজকেই। কারণ আমি আমার ছেলের পুজো দেওয়ার জন্য এখানে এসেছিলাম আমার পরিবারের সবাইকে নিয়ে। তো এখানে এসেই আমরা প্রথমেই দেখলাম যে মন্দিরের পতাকা বদলানো হচ্ছে। সেই দেখে আমরা ভেতরে প্রবেশ করলাম, আর ভেতরে যাওয়ার সাথে সাথেই আমাদের সবার মধ্যে একটা অন্যরকম উত্তেজনা চলে এসেছিল। আমরা সবাই খুব ভালোভাবে দর্শন করতে পেরেছি, আর এখানে এলেই মনের পবিত্রতাই আলাদা হয়ে যায়। সবাই খুব ভালোই আমরা এখানে ফিল করলাম।
ଯେତେବେଳେ আপনারা বলছেন যে টালিগঞ্জ থেকে এসছেন, ক্যালকাটা টালিগঞ্জ বালিগঞ্জ ওইখানে পাশে বাড়ি আপনারা আছে।
হ্যাঁ, আচ্ছা,
ক্যালকাটা থেকে আমরা এই যে জয় জগন্নাথ চ্যানেল দেখনের আপনারা?
হ্যাঁ হ্যাঁ, আমরা দেখি, আমরা দেখি এবং আমরা ভগবানের কথা শুনে আমরা সবাই ভাবি যে আমরা কবে আসব, কিন্তু আমরা এইভাবে এখানে আসতে পেরে খুব খুশি। আর আমরা প্রভুর দর্শন পেয়েছি, এতেই আমরা ধন্য হয়ে গেছি।
এই যে ভক্ত অনুভূতি কার্যক্রম আপনার তো দেখছেন, বাড়িতে থেকে দেখছেন, ভক্তগুলো একটা একটা ঘটনা বলে অনুভূতি ক্রমে, আপনারা কি হয় জীবনের মধ্যে কি একটা ঘটনা ঘটেছে?
হ্যাঁ, আমরা সবাই আমার বাড়িতে, আমার একটি কন্যা সন্তান আছে, তো তারপরে আমার বাড়িতে সবাই বলেছিল একজন ছেলে চাই, সবারই আশা থাকে, সেরকমই আমার শ্বশুরমশাই বলেছিলেন। তো ওনার মনস্কামনাটা আমাদের স্বয়ং ভগবান জগন্নাথই আমাদের পূর্ণ করে দিয়েছেন। আর সেই পুজোর জন্যই আমরা আজকে পুরো ফ্যামিলির সবাই এখানে এসেছি পুজো দিতে, আমার ছেলেকে নিয়ে।
আপনার বললেন বিশ্বাস আছে যে ভগবান পূরণ করবে।
হ্যাঁ, একদম ডেফিনেটলি করবে, আমার পূর্ণ করেছে। আর আমি জানি মন থেকে যদি কিছু চাওয়া হয় ভগবান নিশ্চয়ই সবার পূর্ণ করবে মনস্কামনা।
বিশ্বাস মূলে তো ভগবান আছেন।
একদম একদম।
হ্যাঁ, আপনারা একদিন হলো যে বিশ্বাস হয়ে গেছে ভগবান কাছে?
হ্যাঁ, হয়েছে হয়েছে, আমরা সবাই বিশ্বাস করেছি, আর ভগবান সবার বিশ্বাস অর্জন করেই নেন, আর সবাই বিশ্বাস করে আসলে সবার মনস্কামনা পূর্ণ হবে।
ঠিক আছে, বিশ্বাস তো আপনারা আছে, বাড়িতে সবাই থেকে আছে। ধন্যবাদ দেব। ଜୟ ଜଗନ୍ନାଥ। ଭକ୍ତମାନେ ମଧ୍ୟ ମୂଳ କଥା ସମସ୍ତେ ଜାଣନ୍ତି, ଆମେ ବିଶ୍ୱାସ କରିବା ଯଦି ଭଗବାନଙ୍କୁ ପାଇବା। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ହେଉଛି ରବୀନ୍ଦ୍ର ଦର୍ଜି, ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆପଣ ଆସିଲେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତି ମାସ ନା ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ତ ନାହିଁ, ଆମ 2-3 ବର୍ଷରେ ଥରେ ଆସିଛି। ଏଇଟା ଆଗ ଏଇଠି ରହୁଥିଲି ମୁଁ, ଆଉ ବାପା ଟ୍ରାନ୍ସପୋର୍ଟ ଗ୍ୟାରେଜରେ କାମ କରୁଥିଲେ, ଏଇଠି ରହିଛି। 1982ର ଗୋଟେ ଘଟଣା କହୁଛି। 1982ରେ ଆମ ଘର ଭାଙ୍ଗି ଯାଇଥିଲା। ମା କହିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକ, ସେ ତୁମ କଥା ଶୁଣିବେ। ଆମେ ସମସ୍ତଙ୍କୁ ଲୁଚେଇକିନା ରଖିଦେଲା, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ଆମେ ଆମ ପରିବାର ସମସ୍ତେ ବଞ୍ଚିଗଲୁ। ସେଇଠୁ ଘର ପୁରା ଚାଳ ଘର ମାଡ଼ି ବସିଲା। ଜଗନ୍ନାଥକୁ ଜୋର ଜୋରରେ ଡାକିଛୁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଇଏ 1982 ମସିହା କଥା ଆପଣ ଭୁଲି ଯାଆନ୍ତୁ। 1982 ମସିହାର ଅନୁଭୂତି କହୁଛନ୍ତି। ଘର କ'ଣ ଆପଣଙ୍କର ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ଏତେ ଦୂର ଅଭାବ ଅନଟନ ଭିତରେ ରହିଲେ?
ବାପା ଟ୍ରାନ୍ସପୋର୍ଟ ଗ୍ୟାରେଜରେ କାମ କରନ୍ତି। ସେତେବେଳେ ତ 200-300 ଟଙ୍କା ଦରମା ମିଳେ। ଆମ ଘର ପରିବାର ଚଳିବା ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ମୁଁ ବି କାମ କରିଛି, ପଢ଼ାପଢ଼ି ବି କରିଛି, କିନା ବି କାମ କରିଛି, ତାପରେ ପେପର ବି ବିକିଛି, ଘର ଘର ଯାଇ ପେପର ବିକିଛି। ବହୁତ ଦୁଃଖରେ ଆମେ ଏଇଟା କରିଥିଲୁ। ଏବେ ଛୋଟିଆ ନଡ଼ିଆ ଦୋକାନଟେ କରିଛି ବଲାଙ୍ଗୀରରେ, ଆଉ ଭଲ କିନା ଚଳୁଛି। ଆଉ ସମସ୍ତଙ୍କ ସେବା କରିବା ପାଇଁ ମୋର ବି ଇଚ୍ଛା।
ଯେତେବେଳେ କହୁଛନ୍ତି ଜୀବନରେ ଅନେକ ଦୁଃଖ କଷ୍ଟ ସହିଛନ୍ତି, ଦି ପଇସା ରୋଜଗାର କରିବାକୁ ଅର୍ଥ ଅଭାବ ଭିତରେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆଶୀର୍ବାଦ କରିବାରୁ ଏଲେ ଭଲରେ ଅଛନ୍ତି।
ବହୁତ ଭଲରେ ଅଛୁ। ଛୁଆମାନଙ୍କୁ ସବୁଦିନ ମୁଁ ସକାଳୁ ଉଠିକିନା ରାଧେ ରାଧେ କହିକିନା ଚକୋଲେଟ୍ ବାଣ୍ଟେ। ବହୁତ ମଜା ଲାଗେ ମୋତେ, ବହୁତ ଖୁସି ଲାଗେ। ପହିଲା ପହିଲା ଯେଉଁ ମୋ ବହିନୀ ପଇସାଟା ପହିଲା ରଖିକିନା ସେଥିରୁ ସେଇ ପଇସାରେ ମୁଁ ସବୁ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟେ, ଆଉ ଗାଈ ଗୋରୁଙ୍କୁ ଖାଇବାକୁ ସବୁଦିନ ଦିଏ।
ନିଶ୍ଚିତ ଭାବରେ ସେବାର ମନୋବୃତ୍ତି ରହିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି। ଗଳାରେ ତୁଳସୀ ମାଳ, କେବେଠୁ ଏ ତୁଳସୀର ମାଳକୁ ପରିଧାନ କରି ଭଗବାନଙ୍କର ହେଇଯିବା ପାଇଁ ମନ ଚାହିଁଲା?
ଆଜ୍ଞା, ଏଇଟା 5 ବର୍ଷ ହେଲା, 5-6 ବର୍ଷ ହେଇଗଲା। ଆମ ସେଇଠି ଗୁରୁ ମହାରାଜ ଅଛନ୍ତି ବଲାଙ୍ଗୀରରେ, ଆମର ସାଗରପଡ଼ା ଗୁରୁ ମହାରାଜ ଅଛନ୍ତି, ତାଙ୍କଠାରୁ ଆମେ ଦୀକ୍ଷା ନେଇଛୁ। ଆଉ ଆମର ମିସେସ୍ ବି ସେଇଠୁ ତାଙ୍କର ଦୀକ୍ଷା ନେଇଛି। ଏବେ ଆସିଥିଲେ ମିସେସ୍, ସେମାନେ ବି କହିକିନା ଦୁଇ ପଦ ଗଲେ। ଆମର ତାଙ୍କଠାରୁ ନେଇକିନା ଆମେ ଏଇଟା କରିଛୁ ତାମାନେ।
ପ୍ରଭୁଙ୍କ ଦୟାରୁ ଆପଣ ଭଲରେ ଅଛନ୍ତି, ସେମିତି ଆଶ୍ରିତ ହେଇ ଯେତେବେଳେ ଜୀବନଯାପନ ଅତିବାହିତ କରୁଛନ୍ତି, ଜପମାଳା ପକେଇଛନ୍ତି, ଦିନକୁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ କିଛି ଜପ କରିବେ?
ହଁ ସାର୍, ମୁଁ ଦିନକୁ ଗୋଟେ ମାଳା ଜପ କରେ। ମୋ କାମ ବହୁଳ ଭିତରେ ତ ମୁଁ ତ ମୋର ଟାଇମ୍ ମିଳେନି। ଯେତେବେଳେ ବି ଟାଇମ୍ ପଡ଼େ ସେତେବେଳେ ମୁଁ ଜପ କରେ।
ଜପ ଯେତେବେଳେ 4 ବର୍ଷ ହେଲା ଆରମ୍ଭ କରିଛନ୍ତି କହୁଛନ୍ତି, ଜପ କରିବା ଦ୍ୱାରା ଯେବେଠୁ ଜପ ଆରମ୍ଭ କଲେ କିଛି ଆପଣଙ୍କର ମାନସିକ ସ୍ତରରେ ହଉ କୌଣସି ପ୍ରକାର ପରିବର୍ତ୍ତନ?
4 ବର୍ଷ ହେଲା ଆରମ୍ଭ। ହଁ ସାର୍, ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଭଗବାନ ଆମ ଘରେ ଛୁଆ ପିଲା ଦେଇନି, କିନ୍ତୁ ଆମ ଛୋଟ କାହ୍ନାକୁ ଆମେ ରଖିକିନା ତାକୁ ପୂଜା କରିକିନା ଆମ ଛୁଆ ତାହାକୁ ମାନିଛୁ, ଆମ ଛୁଆ ତାହାକୁ ମାନିଛୁ, ଆଉ ତାହାକୁ ଆମେ ସମର୍ପଣ କରିଦେଇଛୁ ସବୁ ଆମ ଦୁଃଖ ଦୁର୍ଦ୍ଦଶା ସବୁ। ଦୁଃଖ ଆସିଲେ ବି ଆମେ ଆମକୁ କେବେ ବି ଆମେ ଦୁଃଖ ବୋଲିକରି କହୁନୁ, ଆଉ ସୁଖ ଆସିଲେ ବି କେତେବେଳେ ସୁଖ ବୋଲିକରି କହୁନୁ।
ଦୁଃଖ ସୁଖ ସମାନ କରିଦେଇଛନ୍ତି ପ୍ରଭୁଙ୍କ ପାଇଁ। ଯେତେବେଳେ କହିଲେ ଆପଣଙ୍କର କିଛି ସନ୍ତାନ ନାହିଁ, ଏଇ ସନ୍ତାନ ନିସନ୍ତାନ ରହି ମଧ୍ୟ ପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରିଛନ୍ତି।
ହଁ ସାର୍, ବହୁତ ବିଶ୍ୱାସ ଅଛି ପ୍ରଭୁଙ୍କ। ପ୍ରଭୁ ଏ ଜୀବନ କାହାକୁ ଏମିତି ଛୁଆ ଜନ୍ମ ଜୀବନ କାହାକୁ ଏମିତି ନ ରଖୁ, ସମସ୍ତଙ୍କୁ ଛୁଆ ସମ୍ପତ୍ତି ସମସ୍ତଙ୍କୁ ଦଉ, ସେମାନେ ସମସ୍ତେ ଖୁସି ହୁଅନ୍ତୁ, ଆଉ ଆମେ ବି ତାଙ୍କୁ ଦେଖିକିନା ମୁଁ ବି ଖୁସି ହେବି।
ପ୍ରକୃତରେ ଏତେ ବଡ଼ ନିସନ୍ତାନ ରହି ମଧ୍ୟ ଆପଣ ଭଗବାନଙ୍କ ପ୍ରତି ସେ ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ପିଲାମାନଙ୍କୁ ଭଲ ପାଉଛନ୍ତି।
ହଁ ସାର୍,
ପ୍ରଥମ ବହିନୀ ପଇସା ଟିକେ ପିଲାମାନଙ୍କୁ ଖୁଆଇବେ ଏବଂ ଗୋମାତାର ସେବା ମଧ୍ୟ କରୁଛନ୍ତି।
ଗୋମାତାର ସେବା କରିବି,
ସେବା ଭିତରେ ନିଶ୍ଚିତ ଆପଣଙ୍କର ଭଲ ପରିବର୍ତ୍ତନ ଆହୁରି ଆସିବ ବୋଲି ବିଶ୍ୱାସ ଅଛି।
ବହୁତ ପରିବର୍ତ୍ତନ ଆସିବ ଭଗବାନଙ୍କର ଦୟା। ସବୁ ରାଧେ ରାଧେ, ସମସ୍ତଙ୍କୁ ଦୟା। ମୋ ପିଲାମାନେ ସମସ୍ତେ ଖୁସିରେ ରହନ୍ତୁ। ଯେଉଁ ପିଲାମାନଙ୍କୁ ମୁଁ ଚକୋଲେଟ୍ ଦେଉଛି ସବୁ ପିଲାମାନେ ଖୁସିରେ ରହନ୍ତୁ। ଆଉ ସମସ୍ତଙ୍କୁ କହେ ମୁଁ ରାଧେ ରାଧେ। ଆମ ଦୋକାନ ସାମ୍ନାରେ, ଛୋଟ ଦୋକାନ ସାମ୍ନାରେ ସମସ୍ତଙ୍କୁ ଯାଇକିନା ଚକୋଲେଟ୍ ବାଣ୍ଟେ, ସବୁ ବହୁତ ଭଲ ଲାଗେ। ତାଙ୍କ ମା ବାପା ବି ଆସିକିନା ବହୁତ ଖୁସି ହେଇଛନ୍ତି ଆଉ ବହୁତ ଭଲ କରୁଛ ବୋଲି କୁହନ୍ତି।
ହଉ, ପିଲାମାନଙ୍କୁ ଭଲ ପାଇବା, ଅଜ୍ଞାନ ବାଳକଙ୍କୁ ଭଲ ପାଇଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତ ତାଙ୍କର ଯେତେବେଳେ ଆନ୍ତରିକତାର ସହିତ ଅନୁଭୂତିକୁ ପ୍ରକାଶ କରନ୍ତି, ସେତେବେଳେ ତାଙ୍କର ଆଖିରେ ଲୁହ ଆସିଥାଏ। ତେଣୁ ଲୁହ ଭରା ଆଖିରେ ପ୍ରଭୁଙ୍କୁ ଦର୍ଶନ କରିବା, ଲୁହ ଭରା ଆଖିରେ ପ୍ରଭୁଙ୍କ କଥା କହିବା, ସିଏ ଏକ ନିଆରା ଭାବ ସୃଷ୍ଟି କରିଥାଏ। ଆସୁଛନ୍ତି, ଅନୁଭୂତି କହିବେ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ସରସ୍ୱତୀ ବେହେରା।
ସରସ୍ୱତୀ ବେହେରା। କୋଉଠୁ ଆସିଲେ ଆପଣ?
ସୁର ସିଙ୍ଗାଗୁଣ୍ଡା। ସୁର ସିଙ୍ଗା ନା ମଙ୍ଗଳପୁର ସିଙ୍ଗାଗୁଣ୍ଡା।
ମଙ୍ଗଳପୁର। କୋଉଠି ମା ସିଏ?
ଏଇ ସୁର ଆମ ଭାଇ। ଆଉ
ହଉ, କ'ଣ ହାତ ଟିକେ ତଳକୁ କରିଦିଅନ୍ତୁ। ଅନୁଭୂତି ଟିକେ କହେ। ଆପଣଙ୍କୁ ଏତେ ଶୀତ ହଉଛି? ନାଇଁ, ଶୀତ ତ ପୁରୀରେ ନାହିଁ, ପୁରା କ'ଣ ଘୋଡ଼େଇ ଘାଡ଼େଇକି ଆସିଛନ୍ତି? ହାଁ, ଅନୁଭୂତି କ'ଣ କହିଲେ?
ଆଉ କହିଦିନି, 2022ର ମୋର ଗୋଡ଼ ହାତ ସୁଧୁ ରହିଗଲା। ମୁଁ ବହୁତ କଷ୍ଟ ପାଇନି, କାଲି ଜଗନ୍ନାଥକୁ ଡାକିନି, ମୋର ଭଲ ହେଇଗଲା। ଆଉ ଗୋଡ଼ ହାତ ସୁଦ ରହିଗଲା, କାଠି ରଖ ହେଇକି ଗୋଡ଼ ହାତ ତଳେ ଲାଗିଲାନି। ଆଉ ଏଇ ଜଗନ୍ନାଥକୁ ଡାକିନି, ଡାକ୍ତରଖାନା କନି, ଆଉ ଭଲ ହେଇଗଲାନି।
ହଠାତ୍ ଏମିତି ଗୋଡ଼ ହାତ ରହିଗଲା କ'ଣ ପାଇଁ?
କାହିଁ ବୁଧ ମାସ କିସ ହେଲା ମୁଁ ଜାଣେନି, ସୁଦ ଗୋଡ଼ ହାତ ରହିଗଲା। ମୁଁ ଖରକୁଥିନି, ପହଁରା ପକେଇ ଦେଇକି ବସିଗନି, ଆଉ କିଛି ନାହିଁ, ଏମିତିଆ ହେଲା।
ଯେତେବେଳେ ହଠାତ୍ ହାତ ଗୋଡ଼ ରହିଯାଉଛି, ଭୟ
ଭୟ ଲାଗିଲା। ମୁଁ ତ ସେଇ ଜଗନ୍ନାଥ ଡାକିନି, ପ୍ରଭୁ ଯାହା ହଉ ମୋତେ ଭଲ କରିଦେଲେ, ଡାକ୍ତରଖାନା ନେଲେ, ଭଲ ହେଇଗଲା। ଆଉ
ଭୟ ଭିତରେ ପ୍ରଭୁଙ୍କୁ ଡାକିଛନ୍ତି। ଆପଣଙ୍କର ହଠାତ୍ ଆଉ ସମସ୍ତେ ଭାବିବେ ଏମିତି ରହିଗଲା ମାନେ ପାରାଲିସିସ୍ ହେଇଯାଏ।
ହଁ, ସେଇଆ କହିଲେ ମୋର ଭଲ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଆଉ କିଛି ନା ହେଉଛି, ମୋର ଗୋଟେ ନାତୁଣୀ ଆଜି 10 ବର୍ଷ ହେଲାଣି ଚାଲୁନାହିଁ। ମୁଁ ଭଗବାନଙ୍କୁ କହୁଛି, ଜଗନ୍ନାଥ ଟିକେ ଚଲେଇ ଦିଅନ୍ତୁ। କଥା
18 ବର୍ଷର?
10 ବର୍ଷର, ଆଉ ଚାଲୁନାହିଁ। ଆଉ ଭଗବାନଙ୍କୁ ସେୟା ଡାକୁଛି, ମୁଁ ଟିକେ ଚଲେଇ ଦିଅନ୍ତେ କି। ଏଇ ଶ୍ରୀକ୍ଷେତ୍ରରୁ ଘିନିକି ଆସିଥିନି, ଆଉ ଯିବା ଗନି, ଏରକ କହିକି ଗନି, ସେ ବାଟରୁ ବସିଲା। ସେ ବସୁଛି ବସୁଛି, ପାଟି ପିଲାଣି, ଟିକେ କଥାବାର୍ତ୍ତା ଅଜା ଆଇ ଆମକୁ ଡାକିଲାଣି, ଆଉ କହିପାରୁନାହିଁ, ଚାଲିପାରୁନାହିଁ।
ଆସ୍ତେ ଆସ୍ତେ ତାର ଯାହା କିଛି କରିପାରୁନଥିଲା ଏବେ କରୁଛି।
ହଁ, ଆସ୍ତେ ଆସ୍ତେ ହଁ ଟିକେ କରୁଛି। ଆଉ ପୁଅକୁ ଘିନିକି ଆସିଥିନି ଏଠି, ଯାହାକି କହିକି ଠାକୁରଙ୍କୁ ଯାଇଥିନି, ଆଉ ଦେଖିବାକୁ ପୁଅ ଚାକିରିଟା ମାଷ୍ଟର ଚାକିରିଟେ ପାଇଯାଇଛି। ଆଉ ଠାକୁରଙ୍କୁ ଡାକୁଛି, ତାର ଆଉ ଟିକେ ନାଗିଛି ହାଇସ୍କୁଲ ପାଇଁ, ସେଇଟା ଟିକେ।
ଯେତେବେଳେ ଯାହା ଦରକାର ପ୍ରଭୁଙ୍କୁ ଆପଣ ମାଗନ୍ତି, କିନ୍ତୁ ଆପଣଙ୍କୁ ନିଜେ ଭଲ କରିବା ସହିତ ଆପଣଙ୍କର ନାତୁଣୀର ସେ ସମସ୍ୟା ବି ଦୂର ହେଉଛି। ଯେତେବେଳେ କିଛି ବିପଦ ଆସିଲା ଗୋଟିଏ ନାଁ ଧରିବେ, କା ନାଁ?
ଜଗନ୍ନାଥ।
ସେଇ ଜଗନ୍ନାଥଙ୍କୁ ଧରିଲେ ସବୁ ବିପଦରୁ ଉଦ୍ଧାର କରିବେ।
ହଁ, ସେଇ ଉଦ୍ଧାର କରୁଛୁ, ସେଇ ଚାହିଁଛି, ସେଇ ଉଦ୍ଧାର କରୁଛୁ, ସେଇ ସବୁର ସେଇ।
ହଉ, ପ୍ରଭୁଙ୍କୁ ଯିଏ ସବୁ ଭାବେ ପ୍ରଭୁ ମଧ୍ୟ ତାକୁ ସବୁକିଛି କୃପା କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନରେ ଯେତିକି ହସ ଥାଏ, ପ୍ରଭୁଙ୍କ କଥା କହିଦେଲେ ମଧ୍ୟ ମନରୁ ଅନ୍ତରରୁ ହସ ଆସିଥାଏ। ସେ ହସିବାର ଅର୍ଥ ପ୍ରଭୁଙ୍କୁ ସେ ଅନୁଭବ କରନ୍ତି। ନିଶ୍ଚିତ ଭାବରେ ଆଜି ଏଇ ସନ୍ଧ୍ୟାରେ ଆହୁରି ଅନେକ ଭକ୍ତ ଆପଣମାନଙ୍କ ପାଇଁ ଆସିବେ। ଆମେ ସ୍ୱାଗତ କରିବା, ତାଙ୍କର ନିଶ୍ଚିତ ଅନୁଭୂତି, ତାଙ୍କର କଥା ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ?
ଜ୍ୟୋତ୍ସ୍ନା ରାଣୀ ପରିଡ଼ା।
ଜ୍ୟୋତ୍ସ୍ନା ରାଣୀ ପରିଡ଼ା। ଘର?
ଡେଲାଙ୍ଗ ପଞ୍ଚାୟତ, ବେଗୁନିଆପଡ଼ା ଗ୍ରାମ।
ଘର ବେଗୁନିଆପଡ଼ା ନାଇଁ? ଆଚ୍ଛା, ଦର୍ଶନ ସାରି କ'ଣ ଭାରି ତରତର ହେଇକି ପଳଉଥିଲେ?
ହଁ, ପିଲାଙ୍କୁ ଛାଡ଼ିକି ଆସିଛି ତ, ରାତି ହେଲାଣି। ଆଉ ଭାବିଲି ଦର୍ଶନ କରିପାରିବିନି, ପ୍ରଭୁ ଦେଖାଦେବେନି ବୋଲି। ଭାରି ଦୁଃଖରେ ବହୁତ ବ୍ୟସ୍ତ ଲାଗିଲା। ମୁଁ କହିଲି ପ୍ରଭୁ ବୋଧେ ଦେଖାଦେବେନି ଆଜି।
ପ୍ରକୃତରେ ଯେତେବେଳେ ଘରୁ ବାହାରନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା ଥାଏ। ଯେମିତି ଦର୍ଶନ ହେଇଯିବ, ଘର କଥା ପୁଣି ଚିନ୍ତା ପଡ଼ିଯାଏ। ପିଲାମାନଙ୍କୁ ଛାଡ଼ିକି ଆସିଛି, କେମିତି କ'ଣ କରିବେ, ରାତି ହେଲାଣି। ସିଏ ତ ଭାବ, ସେଇ ହେଉଛି ସଂସାର, ସିଏ ହେଉଛି ମାୟା ସଂସାର। ଯେତେବେଳେ ଆପଣ ଆସିଛନ୍ତି, ଦର୍ଶନ ସାରି ଘରକୁ ବାହାରିଲେଣି, କିନ୍ତୁ ରହିଗଲେ ଆମର ଭକ୍ତଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମରେ। ଜୀବନର କ'ଣ ଘଟଣା ଘଟିଲା, କେଉଁ ଦିନ କେଉଁ ବର୍ଷ ଆପଣ ଅନୁଭବ ପାଇଲେ ସେ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ?
ଏଇ 4-6 ମାସର ମୋ ସ୍ୱାମୀ ବେପାର ଗୋଟେ କରୁଥିଲେ, ଅବକାରୀ ବେପାର। ପୋଲିସ ଆସିକି ଘରେ ପଶିଗଲେ। ଘରେ ପଶିଲେ, ମୋ ସ୍ୱାମୀ ନଥିଲେ, ମୋର ପୁଅ ଝିଅ ଯୋଡ଼ିଏ। ମାନେ ବ୍ୟସ୍ତ ହେଇକି ମୁଁ ଏତେ ପ୍ରଭୁଙ୍କୁ ଡାକିଲି, ସେଇ ଇଏରେ ମୋତେ ପ୍ରଭୁ ବହୁତ ରକ୍ଷା କଲେ। କିଛି ଆଉ ମୋ ସ୍ୱାମୀଙ୍କ ପାଇଁ କେସ୍ ନାହିଁ, କିଛି ନାହିଁ, କିଛି କେଉଁ ରିସ୍କ ନାହିଁ। ମୋତେ ମୁଁ ଜାଣିଲି ମୋତେ ପ୍ରଭୁ ରକ୍ଷା କଲେ। ମୁଁ ସେଇଦିନଠୁ ବହୁତ ମୋ ମନ ମୋ ବି ପ୍ରଭୁ ଅଛନ୍ତି। ଆଉ
ଇଏ ତ ଗୋଟିଏ ଅନୁଭୂତି କଥା କହୁଛନ୍ତି। ଯେତେବେଳେ ବିପଦ ଆସିଥିଲା ସ୍ୱାମୀଙ୍କ ପ୍ରତି, ଆପଣ ଜାଣନ୍ତି ଆପଣଙ୍କ ସ୍ୱାମୀ ଠିକରେ ଅଛନ୍ତି, ସତ୍ୟରେ ଅଛନ୍ତି, ତେଣୁକରି ପ୍ରଭୁଙ୍କୁ ଡାକିଛନ୍ତି।
ବହୁତ ରକ୍ଷା କରିଛନ୍ତି। ମୁଁ ବହୁତ ବିକଳ ହେଇକି ଡାକିଲି, ମୋ ପ୍ରଭୁ, ଘରେ ମୋ ସ୍ୱାମୀ ନାହାନ୍ତି, ଘରେ ପୋଲିସ, ମୁଁ କେମିତି ମୋତେ ରକ୍ଷା କର, ମୋ ସ୍ୱାମୀକି ରକ୍ଷା କର। ପ୍ରତ୍ୟେକ ପ୍ରଭୁ ପ୍ରକୃତରେ ମୋତେ ସ୍ୱାମୀକି ରକ୍ଷା କଲେ। କିଛି ଆଉ କେସ୍ ନାହିଁ, ବାସ୍ ନାହିଁ, କିଛି ନାହିଁ। ସେତିକି ସେଇଦିନ ମୁଁ ବହୁତ ଭାବିଛି ସତରେ ଭଗବାନ ଅଛନ୍ତି ମୋ ପାଇଁକା।
ଯେଉଁଦିନ ଭାବିବେ ପ୍ରଭୁ ଅଛନ୍ତି, ସେଇ ଦିନଠୁ ପ୍ରଭୁ ଆପଣଙ୍କ ହୃଦୟରେ ରହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଗୋଟିଏ ଦିନ ଆମେ ଯେତେବେଳେ ଦେଇଥାଉ, ସେଇଦିନ ହିଁ ପ୍ରଭୁଙ୍କ ପାଇଁ ଆମେ ପ୍ରଭୁଙ୍କୁ ପାଇଥାଉ। ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲା ଭିତରେ ସବୁ ଦିନକୁ ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦୀପ୍ତିରାଣୀ ବିଷୋୟୀ। ମୁଁ କଟକ ମଙ୍ଗଳାବାଗରୁ ଆସିଛି। ମଙ୍ଗଳାବାଗରୁ ଆସିଛି।
କଟକ
ବାଗରୁ ଆସିଛି ଆଜ୍ଞା।
ଅନୁଭୂତି କ'ଣ କହିବାକୁ ମନରେ ଭାବି ଅନୁଭୂତି ଟିକେ ଭକ୍ତଙ୍କ ପାଇଁ କହିବି।
ଅନୁଭୂତି ତ ମୋର ବହୁତ ଅଛି କି ତା ଅନୁଭୂତି ମୋର ବହୁତ ଅଛି, ତା ଭିତରେ ମୁଁ ଗୋଟେ କହୁଛି। ମୋର ସବୁଠୁ
ଆପଣ ସିଧା କୁହନ୍ତୁ।
ମୋର ସବୁଠୁ ବଡ଼ ଅନୁଭୂତି ହେଲା ଏଇ ଗତ ବର୍ଷ ରଥଯାତ୍ରାକୁ ମୁଁ ଜଗନ୍ନାଥଙ୍କୁ ଯେବେ ଗତ ବର୍ଷ ରଥଯାତ୍ରାକୁ ଯେତେବେଳେ ଆସିଲି, ପଛପଟେ ରଥ ଥିଲି, ପଛପଟେ ଛିଡ଼ା ହେଇଥିଲି। ତ ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ସେତେବେଳେ କହିକି ଆସିଥିଲି, କାଳିଆ ଆଉ ମୁଁ ତୋତେ ଟିକେ ଦେଖିବି ପାଇଁ ନା। ମୁଁ ସେଠୁ ମନେ ମୁଁ ଜାଗା ଏପଟେ ନଥିଲା, ତ ମୁଁ ପଛରେ ଛିଡ଼ା ହେଇଥିଲି ରଥ ପଛରେ। ତାପରେ ମୁଁ ଏଇଆ ଭାବିକିନା, ସମସ୍ତେ କହୁଛନ୍ତି କ'ଣ କିଛି ଦେଖାଯାଉନି, ବଡ଼ ଠାକୁର ଗଲେ, ମା ଗଲେ, କାଳିଆକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ତାପରେ କ'ଣ ମନକୁ ଭଗବାନ ଜଗନ୍ନାଥ ବୋଧେ ଏଇଆ ତାଙ୍କର ଇଚ୍ଛା ଥିଲା, ମୁଁ ଏପଟକୁ ଆସିକି ସାମ୍ନା ପଟକୁ ଆସିକି ତାଙ୍କୁ ଦେଖିଲି କି ମାନେ ପୁରା ବ୍ୟାରିଗେଟ୍ ପାଖରେ କି ଏତେ ସୁନ୍ଦର ତାଙ୍କର ଦର୍ଶନ। ଆଉ ମୁଁ ସେଇଠୁ ମୁଁ ଜାଣିଲି ଅନୁଭୂତି କ'ଣ ବୋଲିକିନା ବହୁତ। ତାପରେ ମୁଁ ଭାବିଲି କି ଜାଣିଲି ଅନୁଭୂତି ଏଇଆ ବୋଲିକି ଜଗନ୍ନାଥଙ୍କୁ ବହୁତ ସୁନ୍ଦର ମୋର ଦର୍ଶନ ହେଲା। ଆଉ ମୁଁ ସେଇଠୁ ଜଗନ୍ନାଥଙ୍କୁ ଜାଣିଲି ଜଗନ୍ନାଥ ସତରେ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି।
ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଦର୍ଶନ ପାଇଗଲେ, ସେଇଦିନ ଚିନ୍ତା କଲେ ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ଅନୁଭୂତ ହୁଏ ନା ଅନୁଭବ ପାଆନ୍ତି ନାହିଁ। ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ନା ଟିକେ କହିବେ?
ଚିନ୍ତାମଣି ନାୟକ।
ଜୋରେ ବାବା।
ଚିନ୍ତାମଣି ନାୟକ।
ଚିନ୍ତାମଣି ନାୟକ, କୋଉଠୁ ଆସିଲେ ଆପଣ?
କୋରାପୁଟ ଜିଲ୍ଲା ଜୟପୁର। କୋରାପୁଟ ଜିଲ୍ଲା ଜୟପୁର ପାଖରେ ଫାମ୍ପୁଣି।
କୋରାପୁଟ ଜୟପୁରରୁ ଆସିଲେ।
ଜୟପୁର ପାଖରେ ଫାମ୍ପୁଣି।
ଆଚ୍ଛା, କ'ଣ ଅନୁଭୂତି ରଖିଛନ୍ତି? ଗୋଟେ ଖୁସିରେ ଆସିଲେ, କହିବେ ଟିକେ ଅନୁଭୂତି କହିବେ।
ମୋର ବହୁତ ଦୁଃଖ ଥିଲା ସାର୍। ମୋତେ ଭଗବାନଙ୍କର କୃପାରେ ବହୁତ ଦୁଃଖରେ ଚଳୁଥିଲି, କିନ୍ତୁ ଠିକ୍ ଉପରେ ଭଗବାନ ରାସ୍ତାକୁ ନେଇ ଆସିଲେ। ସବୁବେଳେ ମୁଁ ଭଗବାନ ପ୍ରତିଜ୍ଞା କରିବା ଲୋକ।
ସେଇ ଯୋଉ ଦୁଃଖ ସମୟଟା କାଟିଛନ୍ତି ଆପଣ, କ'ଣ କ'ଣ ଦୁଃଖ ହେଇଥିଲା, କ'ଣ କ'ଣ ଦୁଃଖରେ ଆପଣ କାଟିଛନ୍ତି?
ଏମିତି ଦୁଃଖ ମାନେ ବିଜନେସ୍ କରୁଥିଲି, ସେଇଠୁ ସେ ବିଜନେସଟାରେ ଧରା, ବ୍ଲାକ୍ ବିଜନେସରେ।
ଅସତ ଉପାୟରେ ଆପଣ ଧନ ଉପାର୍ଜନ କରିଥିଲେ, କିନ୍ତୁ ବଡ଼ କଥା ହେଲା ଆପଣ ସେ କଥା କୁହନ୍ତୁନି, କିନ୍ତୁ ସ୍ୱୀକାର କରୁଛନ୍ତି ଅସତ କାର୍ଯ୍ୟ କରିଛନ୍ତି ବୋଲି ଆପଣ ଦଣ୍ଡ ପାଇଛନ୍ତି।
କିନ୍ତୁ ଅସତ ନାହିଁ, ସୁବିଧା କାମ, କିନ୍ତୁ ଲୋକର ଅହଙ୍କାର ଲାଗି ସେମାନେ ମୋତେ ଅହଙ୍କାରରେ ପଶେଇ ଦେଲେ। ସେଇଥିପାଇଁ ସାର୍ ମୁଁ ଜଗନ୍ନାଥଙ୍କ କୃପାରେ ଜେଲ୍ ଗଲି। 6 ମାସରେ ଆସିବା କଥା, କିନ୍ତୁ 5 ଦିନରେ ଭଗବାନ ନେଇ ଆସିଲେ। ତା ହଁ ଠିକ୍ ନେଇ ଆସିଲେ। ତା ଭିତରେ ମୋର ଦୁଇଟା ପୁଅକୁ ଏକା ସାଥିରେ ମ୍ୟାରେଜ୍ କଲି। ଗୋଟେ ପୁଅର ଝିଅ ପୁଅ ଦୁଇଟା ହେଇଗଲେ, ନାତି ନାତୁଣୀ, ବହୁତ ଖୁସି ହେଲି। ଆଉ ଗୋଟେ ପୁଅର ନାତି ନାତୁଣୀ ଗୋଟେ ହେଲେ। ମୁଁ ଭଗବାନଙ୍କର ନିକଟରେ ପ୍ରାର୍ଥନା ଜଣାଉଛି ଯେ ମୁଁ 22 ପାଉଚରେ ଗଡ଼ା ତଡ଼ାକିରି ଲଣ୍ଡା କରି ବାନା ବାନ୍ଧିବି ବୋଲିକିରି ବହୁତ ବହୁତ ଇଚ୍ଛା ଭଗବାନଙ୍କର କୃପାରେ। ଏବେ ପୁଅ ଝିଅ ନାତି ନାତୁଣୀ ଜୁଇଁ ସମସ୍ତେ ଆସିଛୁ। ଶୁକ୍ରବାର ଦିନ ଆସିଲେ।
ଆପଣଙ୍କର ମନ ଭିତରେ ଯାହା ଚିନ୍ତା କରିଥିଲେ ତା ମହାପ୍ରଭୁ ପୂରଣ କରିଛନ୍ତି। ଆପଣ ମନ ଭିତରେ ଯାହା କହିଥିଲେ ତା ପୂରଣ କରିବା ପାଇଁ ପୁରୀକି ଆସିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ମନସ୍କାମନା ପୂରଣ କରିବା ପାଇଁ ମଧ୍ୟ ସମସ୍ତେ ଆଶା ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନାଁ ଟିକେ କହିବେ?
ଅମରଜିତ ପଟ୍ଟନାୟକ, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଆସିଛି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆପଣ ଆସିଲେ ନାଇଁ? କ'ଣ କରୁଛନ୍ତି ଆପଣ?
ମୁଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଇଁ କାମ କରେ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆଜ୍ ଆନ୍ ଇଞ୍ଜିନିୟର କାମ କରେ ଆଜ୍ଞା।
ଆପଣ ଅନୁଭୂତି କହିବା ପାଇଁ କି ଘରେ ଦେଖନ୍ତି ବୋଲି ଆଜି ଇଚ୍ଛା ହେଲା?
ନା, ଗୋଟେ ଅନୁଭୂତି ଅଛି, ସେଇଟା କହିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ଏବେ ରିସେଣ୍ଟଲି ବାବାଙ୍କର ଗୋଟେ ମେଜର ଅପରେସନ୍ ହେଇଛି, ଯେଉଁଟା ମାନେ ବହୁତ ଆମେ ଘରେ ସମସ୍ତେ ବି ପ୍ୟାନିକ୍ ଅବସ୍ଥାରେ ଥିଲୁ। ସଡନଲି ତାଙ୍କର ଗୋଟେ ଦେହ ଖରାପ ହେଲା ଏମିତି, ତାପରେ ତାଙ୍କର ଗଲ୍ ମାନେ ଆମର ଥାଇରଏଡ଼ ଗ୍ଲାଣ୍ଡରେ ମାନେ ସର୍ଜରୀ ହେଲା। ତ ସେଇଟା ବହୁତ ମେଜର ସର୍ଜରୀ ଥିଲା, ମାନେ 10 ଆୱାର୍ସର ଅପରେସନ୍ ହେଲା। ତ ସେଇଟା ବି ଆମର ଭଲରେ ଭଲରେ ସବୁ ଏମ୍ସ ହସ୍ପିଟାଲରେ ହେଇଗଲା, ଯେଉଁଟା ବି ଟାଇମ୍ ଟେକିଂ ଥିଲା, କିନ୍ତୁ ସବୁ ଠିକ୍ ଟାଇମ୍ରେ ସବୁ ଆମକୁ ହେଇଗଲା। ତ ବାବା ବି ଏବେ ମାନେ ପୁରା ସେଫଲି ତାଙ୍କ ଅପରେସନ୍ ସରିଗଲା, ତ ଡିସଚାର୍ଜ ବି ଏବେ ହେଇଗଲେ। ସେଇ ମାନେ ଭଗବାନଙ୍କୁ ସେଇ ଖୁସିରେ ଦର୍ଶନ କରିବା ପାଇଁ ଆଜି ଆସିଥିଲି ମୁଁ।
ବାପାଙ୍କର ଅବସ୍ଥା ଯେତେବେଳେ ଅପରେସନ ଆଡ଼ିକି ଗଲା, ଆପଣ ମନ ଭିତରେ ଚିନ୍ତା କରିଥିଲେ ଭଲ ହେଲେ ମୁଁ ପୁରୀରେ ଯାଇ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି। ଅପରେସନ ହେବା ଭିତରେ ଭୟଭୀତ ଆପଣ ହେଇଛନ୍ତି, କାଳେ ଆଗ ପାପ ମନ ଛୁଇଁବ। ତେଣୁ ଏଇ ପାପ ମନକୁ, ଭୟ ମନକୁ ମହାପ୍ରଭୁଙ୍କୁ ଡାକିଦେଲେ, ସେ ସମାଧାନର ମାର୍ଗ ଦେଇ ବାପାଙ୍କୁ ପୁଣି ଫେରେଇ ଆଣିଛନ୍ତି ଆପଣଙ୍କର ନିଜ ପରିବାର ଭିତରୁ।
ଆଜ୍ଞା, ନିହାତି। ଆମର ବହୁତ କମ୍ପ୍ଲିକେସି ଥିଲା, ମାନେ ଏମିତି ବି ଡକ୍ଟର କହିଥିଲେ ଭୋକାଲ ଉପରେ ଆଫେକ୍ଟ ଆସିପାରେ, ମାନେ କଥା କହିଲେ ଶୁଣା ନ ଯାଇପାରେ। ତ କିନ୍ତୁ ଅପରେସନ୍ ପରେ ସେଇଟା ସବୁ ମାନେ ବହୁତ ଭଲରେ ଭଲରେ ହେଇଗଲା। ତାଙ୍କର ମାନେ କିଛି ବି ସେମିତି କମ୍ପ୍ଲିକେସି ରହିଲାନି, ଏବେ ପୁରା ବହୁତ ସୁସ୍ଥ ଅଛନ୍ତି। ତ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମାନେ ଆମେ ସମସ୍ତେ ଚିର ଉପକୃତ ହେଇକି ରହିବୁ।
ବଡ଼ ବିପଦ ଥିଲା। ଅପରେସନ ତ ଡକ୍ଟର ମାନେ କରିବେ, କିନ୍ତୁ ଅପରେସନ ପରେ ଯେ କଥା କହିବାର ସମ୍ଭାବନା କମ୍ ଥିଲା, ଏକଥା ଯେତେବେଳେ ଶୁଣିଲେ ସେତେବେଳେ ବି ଆପଣଙ୍କୁ ମନ ଭିତରେ ଆଉ ଗୋଟେ ଭୟ ସୃଷ୍ଟି ହେଇଥିବ।
ଆମର ତ ଜଣେ ହିଁ ଉପରେ ହିଁ ଥିଲେ, ତ ତାଙ୍କ ଉପରେ ଆମେ ସବୁ ଛାଡ଼ି ଦେଇଥିଲୁ। ବାବା ବି ନିଜେ ଯେତେବେଳେ କନସେଣ୍ଟ ଫର୍ମରେ ସାଇନ୍ କଲେ, ସେ ଜୟ ଜଗନ୍ନାଥ କହିକି ସାଇନ୍ କରିକି ଭିତରକୁ ଯାଇଥିଲେ ଓଟି ଭିତରକୁ। ତ ସବୁ ଭଲରେ ଭଲରେ ବର୍ତ୍ତମାନ ହେଇଗଲା। ତ ସେଥିପାଇଁ ଆମେ ସମସ୍ତେ ଘରେ ବହୁତ ଖୁସି ଅଛୁ।
ଭଲରେ ହେଇଛି ବୋଲି ଆପଣ ସେଇ କଥା ଜଣେଇବାକୁ ଆସିଛନ୍ତି। ପ୍ରଭୁ ଆପଣଙ୍କର ଦୟା ଏମିତି ସବୁବେଳେ ଆମ ପରିବାର ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି ଭକ୍ତ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ସ୍ମିତା ବିଷୋଇ। ସ୍ମିତା ବିଷୋଇ, ରାଣୀହାଟ।
କଟକ ରାଣୀହାଟ। ଯେତେବେଳେ ଆପଣ ଅନୁଭୂତି କହିବା ପାଇଁ କି ଆସିଛନ୍ତି, କଟକ ଝିଅ ନା କଟକ ବୋହୂ?
କଟକ ଝିଅ, କଟକ ନୟାଗଡ଼ ବୋହୂ।
ନୟାଗଡ଼ ବୋହୂ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି, ଭଲ ଅନୁଭୂତି ଟିକେ କୁହନ୍ତୁ।
ହଜବେଣ୍ଡ ମୋତେ ଯେତେବେଳେ ଛାଡ଼ି ଦେଇଥିଲେ, ସେତେବେଳେ ତ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୋ ତିନିଟା, ଦୁଇଟା ଝିଅ ଗୋଟେ ପୁଅ, ତ ମୁଁ କେବେ ଭାବିନଥିଲି। ପୁଅ ହେଇଥିଲା 6-7 ମାସର ଖଣ୍ଡେ। ତାପରେ ମୁଁ ଯେତେବେଳେ ଭାବିଲି ଯେ କିଛି କରିପାରିବିନି, ମୋର ପଢ଼ା ବି କମ୍ ଥିଲା, ତ ମୁଁ ଯେତେବେଳେ ବହୁତ ଚେଷ୍ଟା କଲି, ପାରିଲିନି। ଯେତେବେଳେ ମୁଁ ଗଲି ଆମର ଅନାଥ ଆଶ୍ରମକୁ, ଅନାଥ ଆଶ୍ରମ ଗଲା ଆସୁ ସେମାନେ କହିଲେ ପିଲା ନେଲେ ଆଉ ଦେବୁନି ଆପଣଙ୍କୁ। ମୁଁ କହିଲି ମୁଁ ଆସି ଦେଖିପାରିବିନି ନା? ଦେଖିଲେ ବି ସୁଦ୍ଧା ଆଉ ନେଇପାରିବନି। ମୁଁ କହିଲି ବଡ଼ ହେଲେ ନେଇପାରିବିନି ନା? ନାଇଁ, ନେଇପାରିବନି। ମୋ ବାପଘର ବହୁତ ଗରିବ ହେଲା। ତାପରେ ମୁଁ ସେଇଠୁ କାନ୍ଦିକି ନେଇକି ଆସୁଥିଲି। କାନ୍ଦିକି ନେଇକି ଆସିଲା ପରେ ଗୋଟେ ବୁଢ଼ା ଲୋକ କିଏ ମୁଁ କିନ୍ତୁ କହିପାରିବିନି। ତାପରେ ସିଏ କହିଲେ ଆସ, ଆମର ହସ୍ପିଟାଲ ଗୋଟେ ରହିବ। ମୁଁ କହିଲି ମୁଁ ପଢ଼ିନି, ବେଶୀ କମ୍ ପଢ଼ିଛି। କହିଲେ ବେଶୀ ପଢ଼ା କିଛି ଦରକାର ନାହିଁ, ତମେ ଆସ, ତମେ ଆସ, ମୁଁ ରଖେଇଦେବି ତମକୁ ହେଲା। ତାପରେ ମୁଁ ଯେତେବେଳେ କହିଲି, ତାପରେ ସେ ନେଇକି ଆସିଲେ ଗୋଟେ ହସ୍ପିଟାଲ, ମୁସଲିମ ହସ୍ପିଟାଲ ଭିତରେ ରଖିଲେ। ତ ରଖିଲା ଭିତରେ ମୁଁ ଯେତେବେଳେ ରହିଲି, ତ ସେଇଠି ମୋ ପିଲାମାନଙ୍କୁ ମଣିଷ କରିଛି। ତାପରେ ମୁଁ କାଳିଆକୁ, ସେ ଲୋକକୁ ମୁଁ ବହୁତ ଚେଷ୍ଟା, ସେ କହିଲେ ମୋ ଘର ମଙ୍ଗଳାବାଗ, ସେ ମୋତେ କହିଲେ। ତାପରେ ମୁଁ ଯେତେବେଳେ ଗଲି, ଆଡ୍ରେସ୍ ଦେଇଥିଲେ। ତାପରେ ମୁଁ ଜଣେ କହିଲେ ସେ କେବେଠୁ ମରିଯାଇଛନ୍ତି ହେଲା। ତାପରେ ସେଇଠୁ ମୁଁ କାଳିଆକୁ ଡାକିଲି, ମୁଁ କାଳିଆ ମୋତେ ଯଦି ପ୍ରକୃତରେ ମାନେ ମୁଁ ତୁମକୁ ଡାକୁଥାଏ, ମୋ ହଜବେଣ୍ଡ ଛାଡ଼ିଛି ତିନିଟା ଛୁଆକୁ, ମୁଁ ପଢ଼ା ନାହିଁ, ମୋ ବାପଘର ଗରିବ, ତୁମେ ଏତେ ମୋତେ ଇଏରେ ପକେଇଛ। ତାହେଲେ ବହୁତ ମୋତେ ସାହାଯ୍ୟ କରୁଛନ୍ତି କି ଏମିତି ଗୋଟେ ଜଣେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମୁଁ କାଳିଆକୁ ଯେମିତି ଡାକିଛି, ଗାଡ଼ି ଆସିକି ମୋ ପାଖରେ, କିନ୍ତୁ ମୁଁ ପୁରା ଲାଗିଛି ମୋ ଦେହରେ, କିନ୍ତୁ କିଛି ହେଇନି। ମୋ ଛୁଆ ତିନିଟା ଥିଲା ଆଉ ମୁଁ ଥିଲି। ସେଇଟା ଭାବୁଛି କାଳିଆ ମୋତେ ବହୁତ କରିଛନ୍ତି। ଏଇ ଛୁଆ ଯିଏ ଏଇନେ କହିଗଲେ ସେ ହେଉଛି ମୋ ସାନ ଝିଅ, ଆଉ ମୋ ପୁଅ ସେଠି ବସିଛନ୍ତି, ଆଉ ମୋ ଝିଅ ଗୋଟେ ବାହା ହେଇଛି। ସମସ୍ତେ ବାହାଘର ସମସ୍ତଙ୍କର କରିଦେଇଛି। ଖାଲି ଗୋଟିଏ ଦୁଃଖ ରହିଲା କି କାଳିଆକୁ ଖାଲି ଏତିକି କହୁଛି, ମୋ ପୁଅ ପାଇଁ ଗୋଟେ ବାସସ୍ଥାନ ଖଣ୍ଡେ କେଉଁଠି କରିଦେଲେ ମୁଁ ସେଇଟା ବହୁତ ଖୁସି ହେବି।
ଦୁଃଖ ଭିତରେ ଆପଣ ଆରମ୍ଭ କରିଛନ୍ତି ଜୀବନ। ଯେଉଁ କଥାଟି ପ୍ରଥମରୁ ଆସି କହିଲେ, ନିରାଶ୍ରୟ ଯେତେବେଳେ ହେଇଥିଲେ ପିଲାମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଅନ୍ତର ଭିତରେ ପ୍ରଭୁଙ୍କୁ ଡାକୁଥିଲେ। ପ୍ରଭୁ ଦୁଃଖ ଭିତରୁ ଆପଣଙ୍କୁ ଧୀରେ ଧୀରେ ଉଦ୍ଧାର କରୁଛନ୍ତି। ମଣିଷର ଦୁଃଖ କେବେ ସରିବନି।
ମୁଁ ଜାଣିଛି ନନା କେବେ ସରିବନି, ଫିର୍ ବି ମୁଁ ଭଗବାନ ମୁଁ ଜାଣିଛି କେବେ ସରିବନି, କାହିଁକିନା ମୁଁ ବି କିଛି ଖରାପ କର୍ମ କରିଥାଏ କି ଭଗବାନ ମୋତେ ଏତିକି କରୁଛନ୍ତି, ସେଇଟା ବି ମୁଁ କହୁନି, ଭଗବାନଙ୍କୁ ଦୋଷ ଦଉନି, ଆଦ୍ର ବାବା ମାଆଙ୍କୁ ବି ଦୋଷ ଦଉନି ହେଲା। ସେଟା ମୋ କର୍ମ, କିଛି ଗୋଟେ କର୍ମ ଖରାପ କରିଛି ଯେ କି ମୋତେ ଆଜି ଏ ଷ୍ଟେପ୍ରେ ପକେଇଛନ୍ତି, ସେଇଟା ତ ମୁଁ କେବେ କହୁନି ନା।
ପ୍ରକୃତରେ ଅନୁଭୂତି ଦୁଃଖ ତ ରହିଛି, ଦୋଷ ଦେବା ସିଏ ଗୋଟେ ଦୋଷ ସ୍ୱୀକାର କରିବା ଭିନ୍ନ କଥା। ଯିଏ ଦୋଷ ଦିଏ ସିଏ ଭିନ୍ନ, ଯିଏ ଦୋଷ ସ୍ୱୀକାର କରେ ସିଏ ଭିନ୍ନ। ପ୍ରକୃତରେ ଯିଏ ଦୋଷ ସ୍ୱୀକାର କରିଯାଏ ପ୍ରଭୁ ତାକୁ ସ୍ୱୀକାର କରନ୍ତି।
ମୁଁ କାଳିଆକୁ କେବେ ବି ମୁଁ ଦୋଷ ଦଉନି, ଏଇଥିପାଇଁ କି ମୋତେ ଆଜି କି ଏଇ ଜାଗାରେ ନାତି ହେଲାଣି 13 ବର୍ଷର ଗୋଟେ ବଡ଼ ଝିଅର, ତା ଝିଅ ହେଲାଣି 2 ବର୍ଷର, ସାନ ଝିଅର ଝିଅ ହେଲାଣି 4 ବର୍ଷ 5 ବର୍ଷର, ଆଉ ପୁଅର ଝିଅ ହେଲାଣି 2 ବର୍ଷର। ତ ମୋର ଆଉ କ'ଣ ଦୁଃଖ ଅଛି? ମୁଁ ତ ବହୁତ ଖୁସି ଅଛି। ମୁଁ ଏତିକି କାଳିଆକୁ ଡାକୁଛି, ଏଇ ଖୁସି ମୋତେ ଜୀବନ ସାରା ରଖିବ।
ଦୁଃଖରେ ଥିଲେ ବୋଲି ସୁଖ ପାଇଛନ୍ତି, ସେଇ ସୁଖ ଆପଣଙ୍କ ପାଇଁ ସୁଖ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଦୁଃଖୀ ଦୁଃଖ ଭିତରେ ଖୋଜନ୍ତି ସୁଖକୁ। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସବିତା ବେହେରା, ବାଲେଶ୍ୱର ରେମୁଣା।
ବାଲେଶ୍ୱର ରେମୁଆରୁ ଆସିଲେ। ଆପଣ ଆମର କ୍ୟାମେରାକୁ ଅନେଇବେ। ହଁ, ଜାଣିଛନ୍ତି?
ହଁ।
ଆଉ ପୁଣି ଜାଣିକି କେମିତି?
କହିକି ମୁଁ ଯାଇଥିନି।
ଆରେ ହେ ଇଏ, ହଉ ହଉ। ଆଜି ଯୋଉ ଆସିଛନ୍ତି ଅନୁଭୂତି ଟିକେ କହିବାକୁ, ଭଲ ଅନୁଭୂତି ଟିକେ ନେଇକି ଆସିଛନ୍ତି ନା ଏମିତି ଗୁନ୍ଦୁରିକି କହିଦେବେ? ବହୁତ ଅନୁଭୂତି। ହଁ, କୁହନ୍ତୁ।
ଏଇ ବର୍ଷେ ଦେଢ଼ 2 ବର୍ଷ ଖଣ୍ଡେ ହବ, ପୁଅର ମୋର ପେଟ ଭାରି ବଥା ହେଲା। ଯଦି ବଥା ହେଲା ଦେଖି ଗଡ଼ି ବୁଲିଲା। ମୁଁ ସେଇଠୁ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କୁ ଡାକିନି। ମୁଁ କହିନି, ପ୍ରଭୁ ମୋ ଛୁଆର ଦେହ ଭଲ କରିଦିଅ, କିସ ହେଇଛି ଆଉ ଭଲ ହେଇଯାଉ, ହେଇଗଲେ ମୁଁ ନେଇକି 22 ପାହାଚରେ ଗଡ଼େଇକି ଆଣିମି। ଦେଇକି ନେଇଗଲେ ହସ୍ପିଟାଲ ଦେଖେଇଲେ ଯେ ଷ୍ଟୋନ୍ ହେଇଛି କହିଲା, 2ଟା 3ଟା ଷ୍ଟୋନ୍ ହେଇଛି। ଦେଇକି ଅଲ୍ଟ୍ରାସାଉଣ୍ଡ କଲା, 3ଟା ଷ୍ଟୋନ୍ ହେଇଛି। ଦେଇକି ହଉ, ଦେଇକି ମେଡ଼ିସିନ ଦେଲେ, ଭଲ ହେଇଗଲା। ଫେରେ ଆଉ ଥରେ ଗଲେ, ଅଲ୍ଟ୍ରାସାଉଣ୍ଡ କଲେ, କହିଲେ ଖସି ଯାଇଛି, ଆଉ ଗୋଟେ ଅଛି। ଦେଇକି ସେଇ ମେଡ଼ିସିନ ଦେଲା, ଏଇ ମେଡ଼ିସିନ ଖାଇଲା। ତାପରେ ଆଉ ଅଲ୍ଟ୍ରାସାଉଣ୍ଡ କ'ଣ ନାହିଁ ଆଣି ଏଇ ମାନେ 6-7 ମାସ ଖଣ୍ଡେ ହବ ଆସିଥିଲି। ଆସିକି ପୁଅକୁ 22 ପାହାଚରେ ଗଡ଼େଇକି ନେନି, ନେଇକି ନେଲାର ଛୁଆ ପୁରା ଭଲ ଭଲ। ଆଉ ମୋର ବି ବହୁତ ଅନୁଭୂତି ପ୍ରଭୁ, ମୁଁ ନିଶ୍ୱାସ ମୁଠେ ମାରିପାରେନି, ନିଶ୍ୱାସ ମାରିପାରେନି। ସେଇ ପ୍ରଭୁ ତ୍ରାହି ଅଚ୍ୟୁତ କତିକି ଗନି, ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେଇ ମୋତେ ଭଲ କରିଛନ୍ତି।
ଭଲ କରିଛନ୍ତି।
ଆପଣଙ୍କର ଯୋଉ କହିଲେ ନିଶ୍ୱାସର ନେବାର ବ୍ୟାଘାତ ହେଲା, କ'ଣ ଆପଣଙ୍କର ଅନୁଭୂତିଟା ଟିକେ କହିଲେ?
ମାନେ ନାକ ନିଶ୍ୱାସ ମୁଟେ ମାରିପାରେନି ପୁରା। ଡାକ୍ତର କତିକି ଗନି, ଡାକ୍ତର କହିଲା ଅପରେସନ୍ ହେବ। ଦେଇ ସେଇଠୁ ମୁଁ କହିନି, ଦେଇକି ଆମେ କହିଲେ ଅପରେସନ୍ କଲେ ଆମେ ତ ବହୁତ ଗରିବ ଦୁଃଖୀ ଲୋକ, କିସ କରିବା? ଦେଇକି ଯାହା ହଉ ଠାକୁର, ସେଇ ଠାକୁରଙ୍କ କତିକି ଗନି, ଭୁବନେଶ୍ୱର ମହାପ୍ରଭୁଙ୍କ କତିକି ଯାଇକି ସେଇ ପ୍ରଭୁଙ୍କ କତିରୁ ଆଇଲା କତିରୁ ରାତି 4ଟା 4:30ରୁ 5ଟାରୁ ଗାଧାଏ ନା ମୋର ଯାଉ ସେଇଠୁ ମୋର ନାକ ପୁରା ଭଲ ହେଇଯାଇଛି, ଥଣ୍ଡା ବି ଭଲ ହେଇଯାଇଛି। ଆଉ ଏଠିକି ବି ଆସିକି 22 ପାହାଚ ଗଡ଼ିଛି। ଆଉ ସେଇଭଳିଆ।
ଭୋରୁ ଗାଧେଇବାରୁ ସବୁ ଭଲ ହେଇଗଲା?
ହଁ, ସବୁ ଭଲ ହେଇଯାଇଛି, ସବୁ ଭଲ ହେଇଯାଇଛି। ଆଉ ଖାଲି ପ୍ରଭୁଙ୍କୁ ଡାକୁଛି, ଏଇ ହାତ ଗୁଡ଼ା ଖାଲି ଏମିତିକା ଟିକେ ଫାଟି ଯାଇଛି, ଟିକେ ଭଲ ହେଇଯାଉ। ଆଉ ମୋ ପୁଅର
ଶୀତ ଦିନ ହାତ ଫାଟିବନି, ଗୋଡ଼ ଫାଟିବନି, ଆଉ କ'ଣ ଗରମ ଦିନ ଗୋଡ଼ ଫାଟିବ? ଭଲ କଥା। ଆଉ ପ୍ରଭୁ ନିଶ୍ୱାସ ନେଇ ପାରୁନଥିଲେ, ଯାହା ହଉ ଆଶୀର୍ବାଦ କରିବେ, ନିଶ୍ୱାସ ନେଉଛନ୍ତି। ପୁଣି ନିଶ୍ୱାସ ଯେମିତି ଗଲା, ପ୍ରଭୁ ମୋ ହାତଟା ଟିକେ ଫାଟୁଛି।
ଭଲ କରିଦେବେ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି।
ଇଏ ଅଧିକାର ଆମର ପ୍ରଭୁଙ୍କ ପ୍ରତି ଅଛି କହିବାର, ଆମର ହବ, ଆମେ ପ୍ରଭୁଙ୍କୁ କହିବୁ, ଏ ଅଧିକାର ଅଛି।
ହଁ, ଅଧିକାର। ଆଉ ଗୋଟେ ଅନୁଭୂତି କହିମି, ମୋତେ ପ୍ରଭୁ ପୁରା ସ୍ୱତନ୍ତ୍ର ଦେଖା ଦେଇଛନ୍ତି ସ୍ୱପ୍ନର।
ସ୍ୱପ୍ନରେ ତ ମୁଁ ବି ଦେଖିଛି, କାହିଁକି ନା ସ୍ୱପ୍ନରେ ମୁଁ ଦେଖିଛି ପ୍ରଭୁ ମୋ ପାଖେ ପାଖେ ପୁରା ଆସନ୍ତି। ସ୍ୱପ୍ନ ଦେଖିଲେ ବି ଭଲ ଲାଗେ, କିନ୍ତୁ ଆଖି ଖୋଲିଲା ବେଳୁ ପ୍ରଭୁ ତାଙ୍କ ସିଂହାସନରେ ଥିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଅନ୍ତର ଭିତରେ ଯଦି ଟିକେ ଶ୍ରଦ୍ଧା ଥାଏ, ପ୍ରଭୁ ସ୍ୱପ୍ନରେ ବି ଦେଖାଦେବେ। ସ୍ୱପ୍ନ ଦେଖିବା ଯେତେବେଳେ ଚିନ୍ତା କରିବେ ପ୍ରଭୁଙ୍କ କଥା, ପ୍ରଭୁ ସ୍ୱପ୍ନରେ ଆସନ୍ତି। ତେଣୁ ପ୍ରଭୁଙ୍କ ପାଇଁ ଯେତେବେଳେ ଚିନ୍ତା କରିଥିବେ, ବାସ୍ତବରେ ଅନୁଭବ ହଉ, ଚିନ୍ତାରେ ଅନୁଭବ ହଉ, ସ୍ୱପ୍ନରେ ଅନୁଭବ ହଉ, ଯେମିତି ହେଲେ ଅନୁଭବ ପାଇବେ, ତା ଛଡ଼ା ଆଉ ବାଟ କିଛି ନଥିବ। ତେଣୁ ଆସନ୍ତୁ, ଯେଉଁ ଭକ୍ତମାନଙ୍କୁ ଆମେ ସ୍ୱାଗତ କରୁଛେ, ସେ ବି ତାଙ୍କର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ସୁଜିତ କୁମାର ବେହେରା, ଭୁବନେଶ୍ୱରରୁ ଆସିଛି, 6 ନମ୍ବର କ୍ୟାପିଟାଲ ହସ୍ପିଟାଲରୁ ପାଖରୁ।
ସେଟା ଭୁଲି ଯାଆନ୍ତୁ, 6 ନମ୍ବର କ୍ୟାପିଟାଲ ହସ୍ପିଟାଲରୁ ପାଖରୁ।
ପାଖରୁ। ଆଜ୍ଞା।
ଆଚ୍ଛା, ଏକା ନା ଆଉ କିଏ?
ମୁଁ ଫ୍ୟାମିଲି ସହିତ ଆସିଛି, ବାପା ବୋଉ ରହିଯାଇଛନ୍ତି, ମୁଁ ଏକୁଟିଆ ଆସିଛି, ଏଇଠି ରହିଗଲି ତ ମୁଁ ଆଉ ପାଇଲିନି ସେମାନଙ୍କୁ, ଏଇଠି ତାଙ୍କୁ ଅପେକ୍ଷା କରିଛି।
ବାପା ମାଙ୍କୁ ଅପେକ୍ଷା କରୁଛନ୍ତି, ତା ସହିତ ଭକ୍ତଙ୍କ ପାଇଁ ମଧ୍ୟ ଅନୁଭୂତି କହିବାକୁ ସୁଯୋଗ ମିଳିଗଲା।
ଆଜ୍ଞା।
କ'ଣ ଜୀବନରେ ଘଟଣା ଘଟିଲା?
ସିଏ ତ ନିରାକାର ପରମାତ୍ମା ପରମେଶ୍ୱର, ସେ ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ।
ଆପଣ ଆଗ ସିଧା ଠିଆ ହୁଅନ୍ତୁ।
ତାଙ୍କରି ଦୟାରୁ।
ଶୁଣନ୍ତୁ।
ମୁଁ ତାଙ୍କରି ଦୟାରୁ।
ହଁ, କହିବେ, କହିବେ, କହିବେ।
ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମ ସବୁ ଭକ୍ତ ଆସନ୍ତି, ଏମିତି ଠିଆ ହେଇକି ତାଙ୍କର ଘଟିଥିବା ଘଟଣା, ପ୍ରଭୁଙ୍କୁ ପାଇଥିବା କୃପା ସବୁ କୁହନ୍ତି। ସେଇଟା ହିଁ ଅନ୍ୟ ଭକ୍ତମାନଙ୍କୁ ଭଲ ଲାଗିଥାଏ, ବିଶ୍ୱାସ ଆସିଥାଏ। ସେ ଆପଣଙ୍କର ଯେଉଁ ଘଟଣା ହେଇଛି, ସେ ଘଟଣାଟି ଉଦ୍ଧାର କରିଛନ୍ତି ମହାପ୍ରଭୁ, କୁହନ୍ତୁ।
ମୋର 2010 କଥା କହୁଛି, ମୁଁ ସେତେବେଳେ 12-13 ବର୍ଷର ଖଣ୍ଡେ ହେଇଥିଲି। ମୁଁ କ୍ରିକେଟ ଖେଳିଲା ଟାଇମ୍ରେ ମୁଁ ସେଠି ବଲ୍ ଆଣିବାକୁ ଯାଇଥିଲି। ସେ ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ପୋଷ୍ଟମର୍ଟମ୍ ଅଛି, ସେ ପାଖରୁ ବଲ୍ ଗୋଟେବାକୁ ଯାଇଥିଲି। ତ ଯେହେତୁ ଗୋଟେ ନୂଆ ଗାଡ଼ି ଡ୍ରାଇଭିଂ ଶିଖୁଥିଲେ ଦୁଇଟା ସାର୍, ସେ ଗାଡ଼ି ନୂଆ ଡ୍ରାଇଭିଂ କରୁଥିଲେ ସେଠି ଡ୍ରାଇଭିଂ ସ୍କୁଲରୁ। ତ ସେମାନେ ଲେଫ୍ଟ ଟର୍ନ କାଟିବେ କ'ଣ, ରାଇଟ୍ ଟର୍ନ କାଟିକି ମୋରି ଆଡ଼େ ପଳେଇ ଆଇଲେ। ମୋ ସହିତ ଗୋଟେ ଛୋଟ ପିଲାଟେ ଯାଇଥିଲା, ମୁଁ ତାକୁ ଜଷ୍ଟ ଦେଖିଛି ଗାଡ଼ିଟା ଆସୁଛି ବୋଲି, ସେଇଠୁ ମୋର ଆଉ କିଛି ମନେ ନାହିଁ। ମୁଁ କେତେବେଳେ ବାଡ଼େଇଛି ଏଇଭଳିଆ ଗାଡ଼ି, ମୋତେ ଫ୍ରଣ୍ଟକୁ ଫ୍ରଣ୍ଟ ବାଡ଼େଇଛି। ମୁଁ ପୋଷ୍ଟମର୍ଟମ୍ ପାଚେରୀ ଟିକେ ଯାଇ ବାଜିକି ରିଟର୍ନ ପଡ଼ିଛି, ମୋ ଜିଭଟା ଆଜ୍ଞା କଟିଗଲା ସେଇଠୁ। ଆଉ ଗୋଟେ ପିଲାର ତାର ଏଇଟା ଫାଟିଗଲା, ତା ହାତଟା ଭାଙ୍ଗିଗଲା। ମୋର ଯେଉଁ ଜିଭଟା କଟିଗଲା, ସେଦିନ ରବିବାର ଥିଲା, ଆଉ ସେଇଦିନ ବି ଡକ୍ଟର ବି କେହି କ୍ୟାପିଟାଲ ହସ୍ପିଟାଲ ନଥିଲେ। ମୁଁ ଯେଉଁଭଳିଆ ପରିସ୍ଥିତିରେ ସେଇଠି ଯାଇକି ବିବେକାନନ୍ଦରେ ଆଡ଼ମିସନ୍ ହେଇକି ରହିଲି, ସେ ଯେହେତୁ ଗୋଟେ ଭଗବାନ ମୋର ଦୟାରୁ ସେଇଠି ଗୋଟେ ରହିଲି। ମୁଁ ସେଠି 6 ମାସ 2 ମାସ ହେଲା କାଳ ଆଜ୍ଞା ବିବେକାନନ୍ଦରୁ ମାନେ ପଡ଼ିକି ରହିଲି। ସେଠୁ ମାନେ ଜମାରୁ କିଛି ଖାଇ ହିଁ ପାଇଲିନି, ଖାଲି ସାଲାଇନ୍ ଖାଇକି ରହିଲି। ତାପରେ ସାଲାଇନ୍ ଖାଇକି ରହିଲା ପରେ ମୁଁ କ'ଣ କଲି, ଯେତେବେଳେ ଡକ୍ଟର ଡିସଚାର୍ଜ ହେଲି 3-4 ମାସ ପରେ, ମାନେ ଅଇନାରେ ମୁଁ ମୋର ନିଜ ମୁହଁକୁ ଦେଖିଲି, ମୁଁ ନିଜେ ଚିହ୍ନି ପାରିଲିନି, ଭୟଭୀତ ହେଇଗଲି, କାନ୍ଦିଲି ମନେ ମନେ। ଛୋଟ ବି ହେଇଛି, କିଛି ବି ଜାଣିନି। ତ ଘର ଲୋକ ବି ଟେନସନ୍ ହେଇଗଲେ। ଘର ଲୋକ କହିଲେ କ'ଣ ଖନା ହେଇଯିବ କି, ଆଉ କ'ଣ କଥା କହିପାରିବନି କି ନା କ'ଣ, ମନେ ମନେ ଭାରି ଘୁମୁରିଲେ। ମୋ ଅଜା ଟିକେ ଭାରି, ମୋ ଅଜା ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି କରୁଥିଲେ, ଏକ୍ସପାୟାର ଡେଟ୍ ହେଇଗଲେଣି। ସେ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ସେ ସେଇଠି ରତ୍ନ ସିଂହାସନ ରଖି ସେ ଠାକୁରଙ୍କୁ ସେଇଠି ପୂଜା କରନ୍ତି। ମୁଁ ସେଇଠୁ ଖାଲି କିଛି ନା, ଜଷ୍ଟ ଆମ ସାଷ୍ଟାଙ୍ଗ ପ୍ରଣାମ ହେଇଗଲି ସେଇଠୁ। ପ୍ରଭୁ, ମୁଁ କ'ଣ ଖାଇପାରିବିନି କେବେ? ମୋ ଜୀବଟା ଏମିତି ହେଇଗଲା, ମୁଁ କ'ଣ ଖାଇପାରିବିନି? ବହୁତ କଷ୍ଟ ଲାଗୁଛି ପ୍ରଭୁ। ଆଜିକି 3-4 ମାସ ହେଲାଣି ଅନ୍ନ ଦାନା ବି ପେଟରେ ପଡ଼ିନି, ଯାହା ବିସ୍କେଟ୍ ସବୁ ଗ୍ରାଇଣ୍ଡିଙ୍ଗ କରିକି ଦିଆହେଉଥିଲା ମୋତେ ଖାଇବାକୁ। ମୁଁ ସେଇଠି ଗୋଟେ ଅନୁଭୂତି, ସେଇ ଦିନଠୁ ଶରଣ ସାଷ୍ଟାଙ୍ଗ ପ୍ରଣାମ ମାଗୁଛି ପ୍ରଭୁ ଜଗନ୍ନାଥଙ୍କୁ। ଆଜି ପର୍ଯ୍ୟନ୍ତ ବି ମୁଁ ସେଇଠି ଗ୍ରାଇଣ୍ଡିଙ୍ଗ କରିକି ଭାତ ଖାଇଲି, ତାକୁ ମୋତେ ସେ କିମା କରିକି ଦିଆଯାଏ ମୋତେ ଭାତ ଡାଲମା। ମୁଁ ସେଇଠି ବିସ୍କେଟ୍ କିମା କରି କରି ଖାଇ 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 ନିଜ ଜୀବନରେ ମୁଁ ନିଜେ ଆଜି ପର୍ଯ୍ୟନ୍ତ ଅନ୍ନ ବସା ଖାଇକି ମୁଁ ଆଜି ଜଗନ୍ନାଥ ଦ୍ୱାରା ହିଁ ବଞ୍ଚିଲି। ମୋତେ ସେତିକି ମୋର ଗୋଟେ ବହୁତ ବଡ଼ ଅନୁଭୂତି। ସେ ହିଁ ଜଗନ୍ନାଥ, ସେ ଜୀବନ ଦେଲା ବାଲା, ସେ ଜୀବନ ନେଲା ବାଲା। ଆମେ ଆତ୍ମା, ସେ ପରମାତ୍ମା ପରମେଶ୍ୱର।
ହଉ, ପ୍ରଭୁଙ୍କ ପାଇଁ ଯେତେବେଳେ ବଞ୍ଚି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ନିଜର କରିଦେଇଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ତାଙ୍କର କରିଦେଇଛନ୍ତି।
ଆମର କିଛି ଅଧିକାର ନାହିଁ।
ଇଏ ପ୍ରକୃତରେ ଭୟ ଥିଲା କଥା କହିପାରିବେ କି ନ କହିପାରିବେ, ସେ କଥା ଭିତରେ
ମାନେ ଗୋଟେ ନିଜର ଗୋଟେ ମାନେ ସେ ଜିନିଷଟା କହିଲେ ମୋତେ ମାନେ ଏବେ ଯାକେ ମୋର ରୁମ ଟାଙ୍କୁଳି ଯାଉଛି ଯେ ଏଇଭଳିଆ ପରିସ୍ଥିତି ମୋର କିଛି ମନ ହିଁ ନାହିଁ। ମୁଁ ଅନ୍ନ ଖାଇପାରୁନଥିଲି। ମୋତେ ଡକ୍ଟର କହିଲା ଏଇନା ଟାଇମ୍ ଲାଗିବ, ଏଇନା ସାଲାଇନ୍ ଖାଇ ଖାଲି ହିଁ ରୁହ, ଆଉ ନହେଲେ ତା ଛଡ଼ା କିଛି ଉପାୟ ନାହିଁ। ମୁଁ ମିଠା ବିସ୍କେଟ୍ର ତ ଗ୍ରାଇଣ୍ଡିଙ୍ଗ କରି ଖାଇବା ମୋତେ ଭଲ ରୁଚିଲାନି। ମୋତେ ଘର ଲୋକ ବି ଭାରି କାନ୍ଦୁଣୁ ମାନ୍ଦୁଣୁ ହେଉଥାନ୍ତେ, କ'ଣ ପିଲାଟା ଆମେ ଖାଉଛୁ ଭଲରେ, ପିଲାଟା ଖାଇପାରିବନି। ମୋ ବୋଉ ଖାଲି ଗୋଟେ ଗୋଟେ ଜିନିଷ ଚିନ୍ତା କରିକି କାନ୍ଦେ ଯେ ମୋ ପୁଅ ବୋଧେ ଖନା ହେଇଗଲା, ମୋ ପୁଅ ବୋଧେ ଆଉ କଥା କହିପାରିବନି। ହେଲେ ସେ କଥା କହିବାର ଶକ୍ତି ଦେଇଛନ୍ତି ସେ ଜଗନ୍ନାଥ ମହାପ୍ରଭୁ। ମାନେ ଡାକିଦେଲେ ମାନେ ସେ ଶୁଣନ୍ତି ବୋଲି ମୁଁ ଆଜି ପ୍ରଥମ ଥର ସେଠି ମୁଁ ଛୋଟରୁ ମୁଁ ମାନେ ସେ ତାଙ୍କ ସିଏ ମୋତେ କଣ୍ଠ ହିଁ ଦେଇଛନ୍ତି, ସେ ମୋ ଜୀବନ ହିଁ ସିଏ ହିଁ ମୋର ଭଲ କରୁଛନ୍ତି। ତାଙ୍କ ଛଡ଼ା ଆଉ କିଛି
ସେଇ ଭାବ ଥାଉ। ବର୍ତ୍ତମାନ ଯେମିତି ଆପଣ ଭାବରେ ଅଛନ୍ତି, ଜୀବନ ସାରା ସେମିତି ପ୍ରଭୁଙ୍କ ଅନ୍ତର ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ସୁନ୍ଦର ଅନୁଭୂତି ନେଇକି ଆସନ୍ତି। ଆଉ ଜଣେ ଭକ୍ତ ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମମତା ଗୌଡ଼ ମୋ ନାଁ, ରାୟଗଡ଼ାରୁ ଆସିଛୁ। ଆଉ ମୁଁ
ରାୟଗଡ଼ାରୁ ଆପଣ ଆସିଲେ। ଟିକେ ବୁଲି ଯାଆନ୍ତୁ। ହଁ, କ'ଣ କହିବେ? ଯୋଉ ନିଶ୍ଚିତ ଆସିଛନ୍ତି ପୁରୀ, ଦର୍ଶନ କରିବେ, ବୁଲିବେ, କିଛି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ବର୍ତ୍ତମାନ କହୁଛନ୍ତି ଭକ୍ତମାନେ, ଆପଣ କହିବେ, ଏ ଭାବନା ଥାଏ।
ରେଲୱେ ହସ୍ପିଟାଲ ମୁଁ ଆଡ଼ମିଟ୍ ହେଇଛି।
କୁହନ୍ତୁ ଅନୁଭୂତି କ'ଣ ଆଣିଛନ୍ତି ଆମ ଭକ୍ତଙ୍କ ପାଇଁ?
ମୁଁ ରେଲୱେ ହସ୍ପିଟାଲ ଆଡ଼ମିଟ୍ ହେଇଛି ସାର୍। ଆଜି ରବିବାର ବୋଲିକିରି ଝିଅ କହିଲା ଚାଲେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ଯିବା। ମୁଁ ଚାଲିପାରୁନି, ଆଣ୍ଠୁ ଗଣ୍ଠି ସବୁ ବଥା। ସେଠି ମୁଁ ଏତିକି ଦୂର ଚାଲି ଚାଲି ଆଇଲି, ମହାପ୍ରଭୁ ଦର୍ଶନ କଲି, ଆଉ ଭଲ ଲାଗୁଛି। ମୁଁ ଅନୁଭୂତି କହିଲି।
ଅନୁଭୂତି ତ କହିନାହାନ୍ତି।
ଆଉ ଅଛି ଅନୁଭୂତି।
ଅନୁଭୂତି କ'ଣଟା କହିଲେ ଆପଣ କହିବେ ଯେ ମୁଁ ଅନୁଭୂତି କହିଲି। ବିଲକୁଲ ଆସିଲେ, ଦର୍ଶନ କଲି, ଭଲ ଲାଗିଲା, କିନ୍ତୁ ଅନୁଭୂତି କହିନାହାନ୍ତି। ଅନୁଭୂତି ପାଇଁ ଆସିଛନ୍ତି, କୁହନ୍ତୁ।
ଅନୁଭୂତି ଅଛି ସାର୍। ଆମ ବାପା ଯେଉଁ 80 ସାଲ ବନ୍ୟା ହେଲା, ଯେଉଁ ଫାଇଲ ସୁନାମି, ସେ ସାଲରେ ଆମ ବାପା ରାୟଗଡ଼ାରୁ କଟକ ଆଇଥିଲେ ଡ୍ୟୁଟିରେ।
ହଁ,
ଆଉ ବାପା କହିଲେ କି ସେ କେତେ ଦିନ ରହିଲେ, ଖାଇବା ପିଇବା ହଇରାଣ ହେଲେ, ଯଦି ପୁରୀ ଡ୍ୟୁଟି ପଡ଼ିଥାନ୍ତା ବୋଲେ ମୁଁ ପଳେଇଥାନ୍ତି ପୁରୀ ବୋଲେ। ହେଲେ ଆଉ ଗୋଟେ ଅଫିସର ଥିଲେ, ହଏ ଆଉ ଫ୍ଲଡ଼ ଡ୍ୟୁଟି ଆଇକି ତମେ ପୁରୀକି ମନ କରୁଛ କି ଯିବାକୁ ବୋଲିକିରି। ହେଲେ ସେଦିନ ରାତିରେ ଏକା 2ଟା ବେଳକୁ ଗୋଟେ ପୋଲିସ ଆଇଲେ, ଆଉ ଆଜ୍ଞା ଆପଣଙ୍କର ପୁରୀ ଡ୍ୟୁଟି ପଡ଼ୁଛି ବୋଲିକିରି। ସେଇଠୁ ବାପା 4ଟା ରାତିରୁ ଗାଧା ପାଧା ହେଇକି ବାହାରି ପଳେଇ ଆଇଲେ। ହେଲେ ସେ ଅଫିସର ଖୋଜୁଛନ୍ତି ଏ ଗୌଡ଼ ବାବୁ କୁଆଡ଼େ ଗଲେ ବୋଲିକିରି। ଗଲା ବେଳକୁ ନାଇଁ ସେ ପୁରୀ ଡ୍ୟୁଟି ପଳେଇଲେ। ଆରେ ପୁରୀ ପୁରୀ ହଉଥିଲା, ପୁରୀ ଡ୍ୟୁଟି ପଳେଇଲେ କି ବୋଲିକିରି। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ, ଆଉ ଆମର ଝିଅର ପ୍ରସ୍ତାବ ଠିକ୍ ହେଇପାରିନଥିଲା, ସେଇଟା ମହାପ୍ରଭୁ ପାଖ ଆଇକି ଜୁହାର କରିକି ଯାଇଥିଲି। ଆଉ ପ୍ରସ୍ତାବ ହେଲେ ମୁଁ ଆଉ ଥରେ ଆସିବି ବୋଲିକିରି 3 ମାସ ଭିତରେ ଠିକ୍ ହେଇଗଲା।
ଯେତେବେଳେ ଯାହା ଆପଣଙ୍କର ଆବଶ୍ୟକତା ହୁଏ ପ୍ରଭୁଙ୍କୁ କୁହନ୍ତୁ। ଆଉ ପ୍ରଭୁ ମଧ୍ୟ ଚାହିଁକି ଥାଆନ୍ତି ଆପଣଙ୍କୁ ଦେଇଦେବା ପାଇଁ।
ହଁ, ସେ ନାଇଁ, ସେଇଟା ମୁଁ ଅନୁଭୂତି କରୁଛି ସାର୍। ସେ ଆଉ ଜୟ ଜଗନ୍ନାଥ ଟିଭି ବି ଦେଖୁଛି, ସମସ୍ତେ ଦେଖୁଛନ୍ତି, କହୁନ ମୁଁ ଅନୁଭୂତି କହିବି ବୋଲି ମୋର ମନ ଥିଲା, ଆଜି ଆସିଲି।
ଆଜି ସେଇ ମନଟା ପୂରଣ କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା, ସେଇ ଭକ୍ତମାନଙ୍କୁ ଆମେ ପୁଣି ପୁନର୍ବାର ସ୍ୱାଗତ କରିବା ଯାହାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା କହିବେ ଆଉ କୋଉଠୁ ଆସିଛନ୍ତି?
ବର୍ଚଣା ବାଙ୍ଗରମୁଠା ରାଧାଦେବପୁର ଆସିଛି। ମୋ ନାଁ ରତ୍ନମଞ୍ଜରୀ ନାୟକ।
ରତ୍ନ ମଞ୍ଜରୀ ନାୟକ। ସାମ୍ନାକୁ ବୁଲି ଯାଆନ୍ତୁ, ଅନାନ୍ତୁ, ଅନୁଭୂତି କୁହନ୍ତୁ।
ସାର୍, ଆମର ସାର୍ ଚାକିରି କରିଥିଲେ, ବହୁତ ଡେରିରେ ଚାକିରି ହେଲା। ଚାକିରି ହେଲା ପରେ 55 ବର୍ଷ ହେଇଗଲାଣି, OTET clear ହେଇପାରିଲାନି। ନ ହେଇପାରିଲାଠୁ ମୁଁ ଠାକୁରଙ୍କୁ କାଳିଆ ସାଆନ୍ତଙ୍କୁ ଡାକିଲି। କାଳିଆ ସାର୍ ଯାଜପୁରରେ ପଡ଼ିଥିଲା, ତାଙ୍କର OTET ପରୀକ୍ଷା ପଡ଼ିଥିଲା। ଗୋଟେ ପିଲାଟିଏ ଆସି ସେ ଠାକୁରଙ୍କୁ ଖାତା ଦେହରେ ସବୁ ଯାକ ଲେଖିଦେଲା, ଗୋଲ ବୁଲେଇ ଦେଇକିନି ସେ ପିଲାଟି କୁଆଡ଼େ ପଳେଇଲା। ସାର୍ କ୍ଲାସ୍ ଭିତରୁ ବାହାରି ଗଲା ବେଳକୁ ଆଉ ତାଙ୍କୁ କେଉଁଠି ଖୋଜି ଖୋଜି ପାଇଲେ ନାହିଁ।
ଇଏ ତ ଗୋଟେ ବଡ଼ ସୁନ୍ଦର ଅନୁଭୂତିଟି ଆପଣ କହୁଛନ୍ତି ନା? ସ୍ୱାମୀ ଯେତେବେଳେ ଏ ପ୍ରକାର ଅନୁଭବ କରୁଛନ୍ତି, ସ୍ୱାମୀ ଆପଣଙ୍କୁ ଯେତେବେଳେ କହିଲେ, କଥା ମନେ ରଖିଛନ୍ତି ଆପଣ, ସିଏ ଆଉ ପିଲା କେହି ନୁହନ୍ତି, ସିଏ ଭଗବାନ।
ସେଇ ଭଗବାନ। ସେ ଛୁଆଟି ଆସିଲା, ଖାତାରେ ଗୋଲ ବୁଲେଇ ଦେଇକିନି ପଳେଇଲା। ତାପରେ ଯାଇକି ପାଖରେ ପଇସା ନଥିଲା, ପଇସା ଧାର କରି ନେଇକି ଯାଇଥିଲେ। କହିଲେ ଯଦି ହେଇଯିବ ମୁଁ ତାକୁ ପଇସା ଦେବି। ସେ ଛୁଆଟିକି ଆସିକି ଖୋଜିଲେ, ସେ ପିଲାଟି କୁଆଡ଼େ ନିଖୋଜ ହେଇଗଲା। ସାଙ୍ଗେ ସାଙ୍ଗେ ସେ ପିଲାଟିକି ଆଉ ପାଇଲେ ନାହିଁ, ସେ ପିଲାଟି କୁଆଡ଼େ ପଳେଇଲା।
ଜୀବନର ଇଏ ଗୋଟିଏ ଅନୁଭୂତିରେ ଆପଣ ଏତେ ଭାବବିହ୍ୱଳ ହେଇଯାଉଛନ୍ତି।
ଆହୁରି ଅନେକ ଅନୁଭବ ତ ଘଟଣା ଘଟିଥିବ।
ଜଗନ୍ନାଥ ବହୁତ ସାଥ ଦେଇଛନ୍ତି।
ଯେଉଁ ଅନ୍ୟ ଘଟଣା ସବୁ ଘଟିଛି ଆପଣଙ୍କର, କ'ଣ ଅନ୍ୟ ଘଟଣା ଘଟିଛି?
ବହୁତ ଅନ୍ୟ ଘଟଣା ଘଟିଛି। ମୋ ପୁଅ ବହୁତ ବଦମାସ ହୁଏ। ମୁଁ ତାଙ୍କୁ ଏଇଠି ଆଣିକି ଗୋଡ଼େଇକି ନେଇକି ଯାଇଥିଲି। ମୋ ଠାକୁର ତାକୁ ଭଲ ବୁଦ୍ଧି ଦିଅ, ତାକୁ ଭଲ ବୁଦ୍ଧି ଦେଲେ। ମୋ ସ୍ୱାମୀକୁ ମୁଣ୍ଡ ହାଇ ବ୍ଲଡ଼ ପ୍ରେସର, ଏକାଟିଆ କୋରାପୁଟରେ ଚାକିରି କରିଥିଲେ, ସେ ଏକାଟିଆ ସେଠି ରୁହନ୍ତି, ମୁଁ ପିଲାଙ୍କୁ ଧରିକି ରୁହନ୍ତି। ଠାକୁର ବି ତାଙ୍କୁ ସେଠି ଭଲ ରଖିଛନ୍ତି। ବହୁତ
ପ୍ରକୃତରେ ସଂସାର ଭିତରେ ଆପଣ ସଂସାର କରିକି ଭଲ ମନ୍ଦ ଦୁଃଖ ବିପଦ ଆସିଲେ ସବୁ ଆସୁଛି, କିନ୍ତୁ ମହାପ୍ରଭୁ କିଛି ଆପଣଙ୍କର ରଖୁନାହାନ୍ତି,
ସବୁ ତରଳେଇ ଦେଉଛନ୍ତି, କୁଆଡ଼େ ଶୂନ୍ୟ ହେଇଯାଉଛି। ମୋ ଯେତିକି ବିପଦ ଆସୁଛି ସବୁ ଶୂନ୍ୟ ହେଇଯାଉଛି, କିଛି ରହୁନି। ସବୁ ଯେଉଁ କଥା ମୁଁ ଠାକୁରଙ୍କୁ ଡାକୁଛି, କାଳିଆ ସାଆନ୍ତକୁ, କାଳିଆ ସାଆନ୍ତ ମୋର ସବୁ ପୂର୍ଣ୍ଣ କରିଦେଉଛନ୍ତି, କିଛି ଅସୁବିଧା କରୁନାହାନ୍ତି।
ପ୍ରଭୁ ସବୁ ଚୂନା କରିଦେଉଛନ୍ତି। ସେମିତି ଆପଣଙ୍କର ଭକ୍ତି ଥାଉ ପ୍ରଭୁଙ୍କ ପ୍ରତି, ସେମିତି ଗୁହାରି କରନ୍ତୁ ପ୍ରଭୁଙ୍କୁ। ସଂସାର କରିଛନ୍ତି ମାନେ ଦୁଃଖ ବିପଦ ଆସିବ, ସେଥିରୁ ଉଦ୍ଧାରିବା ପାଇଁ ମୁକୁଳିବା ପାଇଁ ଏକମାତ୍ର ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କ'ଣ ଜୟ ଜଗନ୍ନାଥ କହୁନାହାନ୍ତି? ମୁଁ କହିଲା ପରେ ଆବସେଣ୍ଟ ଅଛନ୍ତି?
ଆବସେଣ୍ଟମେଣ୍ଟ। ଜୟ ଜଗନ୍ନାଥ। ନାଇଁ, ଆବସେଣ୍ଟମେଣ୍ଟ। ଜୟ ଜଗନ୍ନାଥ।
ହାତ ଖୋଲି ଦିଅନ୍ତୁ, ଆଗ କୁହନ୍ତୁ, ଆଗର ନାଁ କହିବେ ପର। ଆବସେଣ୍ଟ ମାଇଣ୍ଡ କାହିଁକି ଅଛନ୍ତି?
ନାଇଁ, ମୁଁ ଟିକେ ପୁଅକୁ ଦେଖୁଥିଲି ତ, ପୁଅକୁ ଦେଖୁଥିଲି ସେପଟେ।
ପ୍ରଭୁଙ୍କ ପାଖକୁ ଆସିଲେ, ଆପଣ ପରିବାର ସହିତ ଆସିଲେ ବି ଆମେ ପ୍ରଭୁଙ୍କ ପାଖରେ ମିଶିଯାଉ, ହଜିଯାଉ।
ଆଜ୍ଞା ଆଜ୍ଞା।
ହଉ, ନା କ'ଣ?
ମନୋଜ କୁମାର ପାଢ଼ୀ, ଛତ୍ରପୁର।
ଘର? ଛତ୍ରପୁର। ଅନୁଭୂତି କହିବେ, ଛତ୍ରପୁରରୁ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ହଁ, ଆପଣ ଭାରି ବ୍ୟାକୁଳତା ଅଛନ୍ତି।
ଗୋଟେ ଅନୁଭୂତି ଏମିତି ହେଇଛି, ଆଜ୍ଞା ଆଜ୍ଞା।
ଏମିତି ଅନୁଭୂତିଟିଏ କୁହନ୍ତୁ ଜଲ୍ଦି।
ମୋର ପୁଅ ଗୋଟେ 10 ବର୍ଷ 12 ବର୍ଷର ପୁଅ, ଠିକ୍ ଆସିକି ମାସେ ତଳେ ହଠାତ୍ 5ଟା ବେଳେ ହଜିଗଲା। ସେତେବେଳେ ହଜିଗଲା, ସେ ପୁଅ କଥା କହିପାରୁନି, ଚାଲିପାରୁନି ମଧ୍ୟ। ମୁଁ ଯେତେବେଳେ ସୋରଡ଼ା ପଳେଇଥିଲି, ଆମେ 8ଟାରୁ 7ଟାରୁ ଖୋଜିଲୁ, କିନ୍ତୁ କୌଣସି ଜାଗାରେ ପାଇପାରିଲୁ ନାହିଁ। ଇଭେନ୍ ଛତ୍ରପୁର ଟାଉନରୁ ସମସ୍ତେ ବହୁ ଲୋକ ଖୋଜିଲେ, ଆପଣ ବିଶ୍ୱାସ କରିବେନି, ମାନେ 9ଟା ହେଇଗଲା। ସେ ପୁଅ ବି ସାଙ୍ଗରେ ଆସିଛି, ଆପଣ ଦେଖିପାରୁଥିବେ, କଥା କହିପାରୁନି। 9:30 ହେଇଗଲା। ମୁଁ ଗଜ ଉଦ୍ଧାରର ପଢ଼ିଥିଲି, ଭଗବାନ ଗଜ ଉଦ୍ଧାର କରିଥିଲେ ବୋଲି, କିନ୍ତୁ ଯେ 9:30 ହେଲା, ଆମ ସାହିର 4ଟା ସାହି ଛାଡ଼ିକିରି ଗୋଟେ ବଡ଼ ଘର ଥିଲା, ସେ ପଛପଟେ ଗୋଟେ ସୋମ ଥିଲା, ମାନେ ପାଣି କୁଣ୍ଡ ଥିଲା, ଯେଉଁଟାକି ଆଣ୍ଠୁଏ ପାଣି, ତାର ଆଣ୍ଠୁଏ ପାଣି ଥିଲା। ସେ 4 ଘଣ୍ଟା ସେ ପାଣିରେ ଅଛି। ଆମେ ଛତ୍ରପୁର ଟାଉନ୍ ଏଣ୍ଟାୟାର ଖୋଜି ପୋଲିସ ଷ୍ଟେସନ ରିପୋର୍ଟ ଦେଇ ସବୁ ହେଇଗଲା। ଆଖିରୁ ଲୁହ ବାହାରି ପଡ଼ିଲା। ଜଗନ୍ନାଥଙ୍କୁ ଡାକିଲୁ, ସମସ୍ତେ ଡାକିଲୁ। 9ଟା ଯେତେବେଳେ ହେଲା, ମାନେ ପ୍ରାୟ ଖୋଜୁଛନ୍ତି ସବୁ ଜାଗା, ଖୋଜୁ, ରେଲୱେ ଷ୍ଟେସନ ସବୁ ଖୋଜୁ, କିନ୍ତୁ ପାଇପାରିଲେ ନାହିଁ। ଯେତେବେଳେ ମୋ ପୁଅ 4 ଘଣ୍ଟା ହେଲା, ଆମେ ହତୋତ୍ସାହ ହେଇଗଲୁ। ପାଟି ସେ କେମିତି ଶୁଣିବ? କିନ୍ତୁ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ମେନ୍ ରୋଡ଼ ଥିଲା, ମେନ୍ ରୋଡ଼ରୁ ଆମ ଘର 120 ଫୁଟ, ଆଉ ଗୋଟେ ମେନ୍ ରୋଡ଼ ଅଛି ଗୋଟେ 60 ଫୁଟ, ଗୋଟେ ନିର୍ଜନ ଜାଗା ଭିତରେ ସେ ପଡ଼ିଥିଲା, ଯେଉଁ ଜାଗାରେ କି ଆମେ ଡାକିଲୁ ଶୁଭିଲାନି। ଠିକ୍ ଗୋଟେ ମା ତାରାତାରିଣୀଙ୍କୁ ଦୀପ ଲଗେଇଲୁ, ଜଗନ୍ନାଥ ଡାକିଲୁ। ଡାକିଲେ ସାଙ୍ଗେ ସାଙ୍ଗେ ଆମ ଘରର ସାହିର ଗୋଟେ ସ୍ତ୍ରୀ କହିଲେ, କାଳେ ଭାଇନା ସେ ଜାଗାରେ ଥାଇପାରେ। ଯେଉଁ ଜାଗାରେ ଡାକିଲୁ ଆମେ, ତାର ନାଁ ମୁରାରୀ। ଯେତେବେଳେ ମୁରାରୀ ଡାକିଲୁ, ସେ ଆଁ କଲା, ଯେଉଁଟା ସମ୍ଭବ ନାହିଁ, ଯେଉଁଟା ସମ୍ଭବ ନାହିଁ, ଯେଉଁ ଜିନିଷଟା 9:30କୁ ସେ ଜାଗାରୁ ଆମେ ସେ ଆଇଡେଣ୍ଟିଫାଇ କରିପାରିବୁ ନାହିଁ, ଯେଉଁଟା ସମ୍ଭବ ହେଇପାରୁନି ଜାଗାଟାକୁ। ତେଣୁ ସେ ଯେଉଁ ଉଦ୍ଧାର ହେଲା ସେଠୁ 9:30ରେ, ତାକୁ ଯେତେବେଳେ ପଚାରିଲି, ବାପା ତୁ କାହାକୁ କାହାକୁ ଡାକିଲୁ? ନା ବାବା ତମକୁ ଡାକିଲି, ମାମାକୁ ଡାକିଲି, କି ଶୁଣିଲି, ମୋ ଜଗନ୍ନାଥ ଉଦ୍ଧାର କର ବୋଲି ଶୁଣିଲି। ସେ ବି କଥା କହିପାରୁନି, ତେଣୁ ଆସିଛି ସିଏ। ମୋ ମନ
ନିଶ୍ଚିତ ଭାବରେ ଏଡ଼େ ବଡ଼ ଅନୁଭୂତି ଆପଣ ଯେତେବେଳେ ନେଇକି ଆସିଛନ୍ତି, ସୁନ୍ଦର ଅନୁଭୂତିଟିଏ, ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ସେ ପୁଅ ବାରମ୍ବାର।
ପ୍ରଭୁଙ୍କ ପାଖରେ ଯେତେବେଳେ କହୁଛନ୍ତି, ଏ ଭାବର କଥାରେ ସମସ୍ତେ ଅନୁଭବ କରନ୍ତି ପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ? ଜୟ ଜଗନ୍ନାଥ। ଯାହା ହଉ, ହଉ ଖୁସି। କୁହନ୍ତୁ, ଭୁଲି ଯାଆନ୍ତୁ ଆଗ। ନା ଟିକେ କହିଲେ।
ରେଣୁକା ଦଳାଇ ଆସିଛି ମାର୍ଶାଘାଇରୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାର୍ଶାଘାଇରୁ ଆସିଛି।
ନା
ରେଣୁକା ଦଳାଇ।
ଭଲ କି?
ରେଣୁକା ଦଳାଇ।
ହଁ, ରେଣୁକା ଦଳେଇ। ଯେତେବେଳେ ଆପଣ କହିଲେ, ନା କହିଲେ, ଅନୁଭୂତି ସେମିତି କହିବେ, ସ୍ପଷ୍ଟ ଭାବରେ କହିବେ। କୁହନ୍ତୁ ଅନୁଭୂତି।
ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା। ଚାଷ କାମ ଆମର ହୁଏ, ନେଇକି ଯାଇଥିଲେ ଲୋକଙ୍କ ପାଇଁ ଖାଇବା ନେଇକି ଯାଇଥିଲେ। 2ଟା 2:30 ଖଣ୍ଡେ ଟାଇମ୍ ହେବ, ଫୋନ୍ କଲେ, ଆଉ ପୁଅ ଟିକେ ଆସିଲୁ ତୁ ମେଡ଼ିକାଲ, ମୋ ଦେହଟା କ'ଣ ହେଇଯାଉଛି ଆଉ ମୁଁ ମେଡ଼ିକାଲ ଯାଉଛି। ସାଇକେଲ ଆଣିକିରି ଆସିଥିଲେ। ତ ସାଇକେଲ ନେଇ କେମିତି ସେ ମେଡ଼ିକାଲକୁ ପଳେଇ ଯାଇଛନ୍ତି। ସେଇଠୁ ପୁଅ ଯେତେବେଳେ ଫୋନ୍ କଲେ, ଆମେ ଖାଇ ବସିଥିଲୁ, ପୁଅ ସେଇଠୁ ଉଠି ପଳେଇଲା। ପୁଅ ଯଦି ଉଠିଗଲା, ମୁଁ ସେଇଠୁ ଉଠିଗଲି। ସେଇଠୁ ପୁଅ ପୁଣି ଫୋନ୍ କଲା, ମା ତମେ ଆସ। ମୁଁ ସେଇଠୁ ପାଣି ବୋତଲଟା ଧରିକି ଡିଆଁ ମାରିକିରି ଗଲି।
ମୁଁ କହିଲି କ'ଣ ହେଲା? କହୁଥିଲେ ମୋ ଦେହଟା ଭଲ ଲାଗୁନି। ମୁଁ ଯେତେବେଳେ ଗଲି, ଗଲାବେଳକୁ ତାଙ୍କଠି ଅକ୍ସିଜେନ୍ ଲାଗିଗଲାଣି, ଆଉ ସେ କଥାବାର୍ତ୍ତା କରୁନାହାନ୍ତି। ସେଇଠୁ ସେ ସମସ୍ତେ କହିଲେ ହାର୍ଟ ବାହାରିଛି, ଆଉ ତାଙ୍କୁ ବଡ଼ ମେଡ଼ିକାଲ ନେଇଯାଆନ୍ତୁ, କେନ୍ଦ୍ରାପଡ଼ା ଆଗେ ନେଇଯାଆନ୍ତୁ। ମୁଁ ସେଇଠୁ କେନ୍ଦ୍ରାପଡ଼ା ଯେତେବେଳେ ନେଇଗଲି, ସିଏ କହିଲେ ଯେ ତାଙ୍କର ହାର୍ଟ ବାହାରିଛି, ଆଉ ଛାତି ECG କଲେ, କହିଲେ ଆଉ ତମେ ତାଙ୍କୁ କଟକ ନେଇଯାଅ, ଆମେ ପାରିବୁନୁ। ମୋର ଆଉ ସେଇଠି ହୋସ ଉଡ଼ିଗଲା, ମୋର ଆଉ ଧୈର୍ଯ୍ୟ ରହିଲାନି। ମୋ ଦୁଇଟା ପିଲା, ମୋ ସଂସାର ମୋର ଭାସିଗଲା। ମୁଁ ଆଉ କ'ଣ କରିବି? ମୋତେ ଆଉ କିଛି ବୁଦ୍ଧି ଜ୍ଞାନ ଦେଖାଗଲାନି। ଭଗବାନ, ଆମ ଗାଁ ଲୋକ ଦୁଇ ଜଣଙ୍କୁ କେମିତି କ'ଣ ଦେଖେଇଦେଲେ। ସେ ସେଇଠୁ ଆସିଲେ, କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ତ ହେଇଛି, କହୁଛନ୍ତି ଛାତି ପେନ୍ ହେଉଛି, ଆଉ ଛାତି ECG କଲେ, କହୁଛନ୍ତି ଯେ କଟକ ନେଇଯାଅ। ଆଉ ମୁଁ କ'ଣ କରିବି? ମୋ ପାଖରେ ତ ପଇସା ପତ୍ର ନାହିଁ। ମୁଁ ସେମିତି ଖାଲି ଦୌଡ଼ି ଯାଇଥିଲି। ଆମ ଗାଁ ଲୋକ ଦୁଇ ଜଣ ଦେଖା ହେଲେ ସେଇଠି ପାଖ ଗାଁର। ମୁଁ କହିଲି ମୋତେ ଖାଲି ଟିକେ ଗାଡ଼ି କରିକିରି ତାଙ୍କୁ ଗାଡ଼ିରେ ବସାଇ ଦିଅ, ଆଉ ମୁଁ ନେଇକିରି ପଳେଇବି। ଆଉ ମୋ ଶ୍ୱଶୁରଙ୍କୁ ଫୋନ୍ କରିଛି, ସେ ପଇସା ଆଣିବେ, ପଇସା ଆଣିକିରି ମୋ ଭାଇଙ୍କି ଦେବେ, ମୋ ଭାଇ ନେଇକିରି ମୋତେ ମେଡ଼ିକାଲରେ ଦେବେ। ଆଉ ମୋ ସାନ ପୁଅଟି ବି ଜ୍ୱରରେ ଶୋଇଥାଏ ସେ ଘରେ। ମୁଁ ସେଠୁ ମୋ ଭାଇଙ୍କି ଫୋନ୍ କଲି, ଭାଇ ଆଉ ମୋ ପୁଅକୁ ନେଇ ଆସନ୍ତୁ, ଆଉ ପଇସା ଟିକେ ନେଇ ଆସନ୍ତୁ।
ବାଲେଶ୍ୱର ସୋରରୁ ଆସିଥିବା ପ୍ରଣବ ସିଂ, ବୈଜୟନ୍ତୀ ସିଂ।
ଭାଇ ସେଇଠୁ ନେଇକି ମୋତେ କଟକ ମେଡ଼ିକାଲରେ ପହଞ୍ଚିଲେ।
ବାଲେଶ୍ୱର ସୋରରୁ ଆସିଥିବା ପ୍ରଣବ ସିଂ, ବୈଜୟନ୍ତୀ ସିଂ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମେଡ଼ିକାଲରେ ବେଡ଼୍ ନଥିଲା, ମୁଁ ତଳେ ନେଇକି ଶୁଆଇ ଦେଇଛୁ। ସେଇଠୁ ଡକ୍ଟର ଯେତେବେଳେ ଆସିଲେ ରାଉଣ୍ଡିଂରେ, ଡକ୍ଟର ସବୁଠୁ ଦେଖିଲେ।
ଝାରସୁଗୁଡ଼ାରୁ ଆସିଥିବା ଦୀନବନ୍ଧୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ସାର୍ଙ୍କ ସହିତ ସାକ୍ଷାତ କରନ୍ତୁ।
ସବୁ ଦେଖିବା ପରେ ମୁଁ ଯେତେବେଳେ କେନ୍ଦ୍ରାପଡ଼ା ନେଇକିରି ଗଲି, କେନ୍ଦ୍ରାପଡ଼ାରେ ଯେତେବେଳେ ମୋତେ ଫେରେଇ ଦେଲେ, କଟକ ନେଇକିରି ଗଲି, ମୁଁ ସେଇ ରୋଡ଼ ଉପରେ ଠାକୁରଙ୍କ ଆଖି ଦୁଇଟା ଦେଖିଛି, ଜଗନ୍ନାଥଙ୍କ ଆଖି ଦୁଇଟା ଦେଖିଛି।
ଝାରସୁଗୁଡ଼ାରୁ ଆସିଥିବା ଦୀନବନ୍ଧୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ସାର୍ଙ୍କ ସହ ସାକ୍ଷାତ କରନ୍ତୁ।
ହେଲେ ଜଗନ୍ନାଥ ଆଖି ବୋଲି ମୁଁ ଜାଣିପାରୁନଥାଏ। ଜହ୍ନ ଭଳିଆ ମସିଆ ମସିଆ ଝାପ୍ସା ଝାପ୍ସା ଦେଖାଯାଉଥାଏ, ଆଉ ମୋ ଲୁହରେ ଭାସି ଯାଉଥାଏ। ସେ ଠାକୁରଙ୍କ ଆଖି ବୋଲି ବି ମୁଁ ଜାଣିପାରୁନଥାଏ। ମୁଁ ସେମିତି କାନ୍ଦିକିରି ଗଲି। ଯିବା ପରେ ଯେତେବେଳେ ତଳେ ନେଇକି ଶୁଆଇଦେଲି, ଡକ୍ଟର ଆସିକି ଦେଖିଲେ, କହିଲେ କିଛି ହେଇନି, ହାର୍ଟ ଫାର୍ଟ କିଛି ନାହିଁ।
ଯାଜପୁରରୁ ଆସିଥିବା ରତନୀ ନାୟକ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କିଏ କହିଲା ତମକୁ ହାର୍ଟ ହେଇଛି?
ଯାଜପୁରରୁ ଆସିଥିବା ରତନୀ ନାୟକ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କିଏ କହିଲା? ମୁଁ ତ ଜଗନ୍ନାଥଙ୍କୁ ଡାକି ଡାକିକି ଆଉଛି, ଜଗନ୍ନାଥଙ୍କ ଆଖି ବି ଦେଖିଛି, ମୋ ମନକୁ ଆସୁନି, ମୁଁ କିଛି ବି ଜାଣିପାରୁନି। ମୁଁ କହିଲି ଏମିତି ତ କହିଲେ, ଦୁଇ ଜାଗା ଫେରାଇ ଦେଲେ, ଦୁଇଟା ମେଡ଼ିକାଲ, ସେଇଠୁ ଆମକୁ ଡିସଚାର୍ଜ କରିଦେଲେ। କହିଲେ ବହୁତ ରାତିରେ ତ ଆମେ ଆଉ ଗାଁକୁ ଆସିପାରିବୁନୁ। ସେଇଠୁ ରହିଲୁ ରାତିରେ। ସକାଳକୁ ଆସିଲୁ ଯେତେବେଳେ ଗାଁକୁ, ତ ଯେଉଁ ଫଟୋ ସବୁ ଆସିଛି, ଫଟୋ ଦେଖିକିରି ମୋ ସ୍ୱାମୀ ଆଉ ଖାଆ ପିଅ କିଛି କଲେନି। କହିଲେ ମୋର ଗୋଟା କ'ଣ ବଡ଼ ଧରଣର ହେଇଛି, ମୋତେ ତମେ ଲୁଚଉଛ। ଆଉ କିଛି ଖାଇଲେନି। ମୋର ଆଉ କିଛି ବୁଦ୍ଧି ଜ୍ଞାନ ତ ଶୂନ୍ୟ, ମୋର ଛୋଟ ଛୋଟ ପୁଅ ଦୁଇଟି, ମୁଁ କ'ଣ କରିବି? ଯେତେବେଳେ ସିଏ ଯେଉଁ ଆଖପାଖ ଗାଁ ପାଖ ଦୁଇ ଜଣ ଭାଇ ଆମକୁ ନେଇକି ଯାଇଥିଲେ, ତାଙ୍କର ଅକାର୍ଯ୍ୟ ହେଇଥିଲେ, ସିଏ ଆଉ ଆମ ଘରକୁ ଆସୁନଥାନ୍ତି।
କଟକ ଚୌଦ୍ୱାରରୁ ଆସିଥିବା ସୁକାନ୍ତ ଦାସ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
4 ଦିନ ପରେ ତାଙ୍କର ଯେତେବେଳେ ସୁଧିବାଧି ପାସିଲା ପାଇଗଲା, ସେ ଆମ ଘରକୁ ଆସିଲେ। ମୁଁ କହିଲି ଭାଇ ଦେଖିଲେ ଏଇ ଫଟୋରେ କ'ଣ ହେଇଛି? ସେ କହୁଛନ୍ତି କ'ଣଟା ହେଇଛି ମୋର ବଡ଼ ରୋଗ, ମୋତେ ଲୁଚଉଛ, ଆଉ ଖାଆ ପିଅ କରୁନାହାନ୍ତି।
କଟକ ଚୌଦ୍ୱାରରୁ ଆସିଥିବା ସୁକାନ୍ତ ଦାସ, ଡାକ ଶୁଣିପାରିଲେ ଗାଡ଼ି ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଇଠୁ ସେ ଭାଇ ଦେଖିଲେ, କହିଲେ ଆରେ ତୁ ଯେଉଁ ବେକରେ ଲକେଟ୍ ପକେଇଛୁ, ସେ ଲକେଟଟା ତ ଫଟୋ ସେଇ ଚିହ୍ନ ଦୁଶୁଛି, ତୁ କହୁଛୁ ତୋର ଆଉ କ'ଣ ହେଇଛି? ତୁ ତ ମେଡ଼ିକାଲରୁ ଆସିଲୁ, ତୋତେ ତ ଭଗବାନ ଭଲ କରିକି ଆଣିଲେ, ତୋର ଆଉ କ'ଣ ହେଇଛି? ସେଇ ଦିନରୁ ମୋ ସ୍ୱାମୀ ବୁଝିଲେ ଭଗବାନଙ୍କୁ ତ ସେ ଧରିଛନ୍ତି। ଆଉ ସେଦିନ ସେଇଠୁ ଖାଇବା ପିଇବା କଲେ, ଔଷଧପତ୍ର ଖାଇକି ଦେହ ଭଲ ହେଇଗଲା। ହାର୍ଟର କୋଶ୍ଚିନ୍ ନାହିଁ ସେଇଦିନରୁ।
ଭଗବାନ ଉଠେଇଛନ୍ତି ବିପଦ। ହଉ, ଏ ଅନୁଭୂତିଟି ଥିଲା ବାକି କହିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ନା ଟିକେ କହିବେ?
ହଁ, ମୋ ନାଁ ସୁଖଦେବ ଯୋଶୀ, ଟିଟିଲାଗଡ଼ରୁ ଆସିଛି ମୁଁ, ଆଉ କିଛି ଅନୁଭୂତି ନେଇକି ଆସିଛି।
ଟିଟିଲାଗଡ଼ରୁ ଆପଣ ଆସିଛନ୍ତି, ଅନୁଭୂତି ନେଇକି ଆସିଛନ୍ତି, ଭଲ କଥା।
ଆଜ୍ଞା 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 ଆଜ୍ଞା
ସେ ଅନୁଭୂତିଟି ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣଙ୍କୁ ଅପେକ୍ଷା କରିଥିଲେ କେତେବେଳେ ଆସିବେ ଟିଟିଲାଗଡ଼ରୁ।
ଆଜ୍ଞା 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 ଆଜ୍ଞା।
କୁହନ୍ତୁ।
ସାର୍, ମୁଁ
ଭୁବନେଶ୍ୱର ଗଙ୍ଗୋତ୍ରୀ ନଗରରୁ ଆସିଥିବା
3-4 ଥର ଆସିଛି ଆପଣଙ୍କୁ ଦେଖା କରି କହି ଅନୁଭୂତି କହିବି ବୋଲିକିରି। ଭଗବାନ ଆଜି ସୁଯୋଗ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ଅପାର ଆନନ୍ଦ ପାଉଛି ଆଜ୍ଞା।
ଗଙ୍ଗୋତ୍ରୀ ନଗରରୁ ଆସିଥିବା ତୁଷାର ନାୟକ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
21/3/2016ରେ ମୋ ସ୍ତ୍ରୀଙ୍କୁ ନେଇକରି ମୁଁ କଟକ ଆଇଥିଲି, ପ୍ରଫେସର ଆର୍ ଏନ୍ ସାହୁକୁ ଦେଖେଇଥିଲି, ପାର୍କିନସନ୍ର ମେଡ଼ିସିନ ଦେଇଥିଲେ। ତା ପୂର୍ବରୁ 92ରୁ ମେଡ଼ିସିନ ତାଙ୍କର ଖାଉଥିଲି, ଦୀର୍ଘ 24 ବର୍ଷ ଖାଇଲେ, ଭଲ ହେଲେ। ତାପରେ 2023ରେ କହିଲେ ମୁଁ ଆଉ ବଞ୍ଚେଇ ପାରିବି ନାହିଁ, ଆଉ ମେଡ଼ିସିନ ବି ଖାଇବି ନାହିଁ। ମୁଁ ଫେର ଟିଟଲାଗଡ଼ରୁ ଗାଡ଼ି କରିକିରି ତାଙ୍କ ପାଖକୁ ଆଇଥିଲି, ଆଉ ସେ ମେଡ଼ିସିନ ଦେଲେ। ମେଡ଼ିସିନ ନେଇକରି ସାର୍ ମୁଁ ଆସିଲି। ଗୋଟେ କାର୍ରେ ତ ଆମେ ଆସିଥିଲୁ, କାର୍ରେ ଆଣିକିରି ପାର୍କିଂ ଜାଗାରେ କାର୍ ରଖାହେଲା। ସେତେବେଳେ ଯେଉଁ ମିରାକିଲ୍ ହେଲା, ମୁଁ ମୋତେ କହିଲେ କେମିତି ଇଏ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି ସେ ସମୟରେ ଦୃଶ୍ୟ ଆଜ୍ଞା। କାର୍ରେ ଆମେ ଆସିଲୁ, ପାର୍କିଂରେ ସେ କାର୍ଟା ରହିଲା।
କାର୍ଟା ଯେମିତି ରଖିଲୁ, ମୁଁ ଭାବିଲି ହେ ପ୍ରଭୁ, ମୋର ପୁଅ ଆଇଥିଲା, ମୁଁ ଆଇଥିଲି, ଡ୍ରାଇଭର ଆଇଥିଲେ, ତ ମୋର ପୁଅ ଦର୍ଶନ କରିପାରିବ, ଡ୍ରାଇଭର ଦର୍ଶନ କରିପାରିବ, ମୁଁ ବି କରିପାରିବି। ପ୍ରଭୁ କୋଟି କୋଟି ଦଣ୍ଡବତ ପ୍ରଭୁ, କେମିତିକିରି ଇଏ ଦେଖିବେ, ଇଏ କେମିତିକିରି ଦେଖିବେ, ତାର ବ୍ୟବସ୍ଥା କଲେ ମୋତେ ଖୁସି ଲାଗନ୍ତା ପ୍ରଭୁ ବୋଲି ମୁଣ୍ଡିଆଟେ ଜଷ୍ଟ ମାରିଛି ଆଜ୍ଞା। ଆକ୍ଚୁଆଲି ଗୋଟେ ମିରାକିଲ୍, ସାଙ୍ଗେ ସାଙ୍ଗେ ଗୋଟେ ହ୍ୱିଲ୍ ଚେୟାରର କାର୍ଟେ ଚାଲି ଆସିଲା ଏଠିକି, ସେ ପାଖ କାର୍ ପାଖକୁ। ସେ ଉଠି ବସି ପାରୁନଥିଲେ, ଏତେ ପୋଜିସନ୍ ଖରାପ ପୋଜିସନ୍ ଥିଲା ଯେ। ତାପରେ ମୁଁ ବୋଲେ କେମିତି ମଉସା ଆପଣ ଯିବେ କି? ମୁଁ ତ ଯାଇପାରିବି, ମାଉସୀ ଯାଇପାରିବେ ନାଇଁ, ମାଉସୀଙ୍କୁ ନେବା ପାଇଁ ଆମେ ଆସିଛୁ, ବୋଧେ ଭଗବାନ ପଠାଲେ। ସାଙ୍ଗେ ସାଙ୍ଗେ ଆଜ୍ଞା ପୁଷ୍ପକ ବିମାନରେ ବସିଲା ପରେ ବସିଲି, ସେ ବସିଲେ, ଆଣିକିରି ସେ ପିଲାମାନେ ଛାଡ଼ିଦେଲେ। ତାପରେ ଆଉ ଗୋଟେ କଥା ଆଜ୍ଞା, ଏଇଠି ଗୋଟେ ପ୍ରବେଶ ଗୋଟେ ଆଉ ପ୍ରସ୍ଥାନ ଦୁଇଟା ଗେଟ୍ ଅଛି। ସେ ସମୟରେ ପ୍ରବେଶରେ ଶହ ଶହ ଲୋକ ଥିଲେ, ପ୍ରସ୍ଥାନରେ କେହି ନଥିଲେ। ଏ ତ ଠିଆ ହେଇପାରୁନି, ଚାଲିପାରୁନି। ସେଥିପାଇଁ ମୁଁ ସେମାନେ କହିଲି, ଏ ଭାଇ ମୋତେ ଟିକେ ଛାଡ଼ିଦିଅ।
କେଉଁଝର ଆନନ୍ଦପୁରରୁ ଆସିଥିବା ତୋଫାନ କୁମାର ସା, କେଉଁଝର ଆନନ୍ଦପୁରରୁ ଆସିଥିବା ତୋଫାନ କୁମାର ସା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆମେ ଛାଡ଼ିପାରିବୁନି, ଆପଣ ପ୍ରବେଶରେ ଯାଆନ୍ତୁ, ଏଇଟା ପ୍ରସ୍ଥାନ। ମୁଁ ବୋଲି ତୁମକୁ ମୁଣ୍ଡିଆ ମାରୁଛି, ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏ ପେସେଣ୍ଟ ମୁଁ ସିନା ଯାଇପାରିବ, ଏ କେମିତି ଯିବ? ମୋର ଦୁଃଖ ବୁଝିଲେ ପ୍ରଭୁ, ମୋର ଦୁଃଖ ବୁଝିଲେ ଆଉ ଛାଡ଼ିଦେଲେ। ତାଙ୍କୁ ନେଇକରି ଆଜ୍ଞା 22 ପାହାଚକୁ ଗଲୁ ଆମେ। 22 ପାହାଚକୁ ଯାଇକରି ସେଇଠି ସେ ଦର୍ଶନ କଲୁ, ଦର୍ଶନ କରିକିରି ଆସିଲୁ। ତାପରେ ଏ ଯେଉଁ ମିରାକିଲ୍ ହେଇଗଲା, ମାନେ କେବେ ସେ ବି ତାଙ୍କର ମନେ ମନେ ଗୋଟେ କି ଭଗବାନ ଆଶୀର୍ବାଦରୁ ଏସବୁ ହେଲା ବୋଲିକିରି।
ନିଶ୍ଚିତ ଯେତେବେଳେ ଏ ଘଟଣା ଘଟୁଛି, ସବୁ ଭଗବାନଙ୍କ ଆଶୀର୍ବାଦ, ସବୁ ମିରାକିଲ, ସବୁ ଅଲୌକିକ ଶକ୍ତି ଆପଣ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଭକ୍ତମାନେ ଆସନ୍ତି, ତାଙ୍କର ଶ୍ରଦ୍ଧାର ସହିତ ଭାବର ସହିତ ଅନୁଭୂତିକୁ ପ୍ରକାଶ କରନ୍ତି। ଆମେ ମଧ୍ୟ ସେଇ ଭାବପ୍ରବଣତା, ଆପଣ ମାନେ ମଧ୍ୟ ହେଇଯାଆନ୍ତି ଭାବପ୍ରବଣତାର ସହିତ ପ୍ରଭୁଙ୍କୁ ଅନୁଭବ କରନ୍ତି। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ନିଶ୍ଚିତ ଜାଣିବା କ'ଣ କ'ଣ ପ୍ରସାରିତ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ଗୋଟିଏ କଥା ସର୍ବଦା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।